ହ୍ୟାଲୋ।
ଭାଇ, ଆପଣଙ୍କ ଘରେ ରେଡ୍ ଘର ଖାଲି କରିଦିଅନ୍ତୁ ଆଉ ରିଜର୍ଟକୁ ସିଫ୍ଟ ହେଇଯାଆନ୍ତୁ।
କଣ କହୁଛ ତମେ?
ଭାଇ, ତମକୁ ଚିନ୍ତା କରିବା ଦରକାର ନାହିଁ। ତମର ପଇସା ସୁରକ୍ଷିତ ରହିବ, ମୁଁ ସବୁ ସମ୍ଭାଳି ନେବି। ଜଲ୍ଦି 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 ଭିତରକୁ ନେଇଯାଅ, ଜଲ୍ଦି ନେଇଯାଅ, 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 ଶୀଘ୍ର କର।
ଭାଇ, ପଇସା କୋଉଠି ଲୁଚେଇବା?
ଏଇ, ଶୀଘ୍ର କର ନା। ପଇସା ସୁରକ୍ଷିତ ଅଛି ଭାଇ। ଗୁରୁ।
ହଁ ଭାଇ।
ସବୁ କଳାଧନ ଭିତରେ ରଖିଦେଇଛି ମୁଁ।
ହଁ।
2 ଦିନ ପର୍ଯ୍ୟନ୍ତ ସେଫ୍ ରହିବା ଦରକାର।
ଆରେ ଆସିଯା, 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 ଆସା।
ଏଇ।
ଇଏ ଏମିତି କାହିଁକି ଇଶାରା କରୁଛି? ଏଠି କାଟିବାର ଆୱାଜ ତ ଅଲଗା ରକମର। ତେବେ ତ ଇଏ ମତେ ହିଁ ବନ୍ଦ କରିବ। କଣ ଭାଇ, 10 ଲକ୍ଷ ଟଙ୍କା ସୁଧ ଦେବା ପରେ ବି ତାପରେ ବି ବନ୍ଦ କରିବ? ହେ ଭଗବାନ, ମତେ ସେଇ ବିଚାରା ଉପରେ ଦୟା ଆସୁଛି। ଏବେ ତ ପକ୍କା ହେଇଗଲା।
ମୋ ପାଇଁ ଚିକେନ ଫ୍ରାଇ କରିଦିଅ।
ହଁ ଜାନୁ।
ଚିକେନ ଥିଲା।
ଏଇ ଭାଇ, ସବୁ ପାର୍ଟି ବାଲା ଯାଉଛନ୍ତି, ଯେମିତି କଥା ହେଇଥିଲା ସେମିତି କରିବାକୁ ହବ।
ପ୍ରତିଦିନ ଆସିବ।
ଚାଲ।
ଲାଜ ଲାଗୁଛି କି ଏମିତିକା ଅପରାଧୀଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ ବୁଲୁଥିଲି। ଯଦି ଏମିତି ଚାଲୁଥିବ ତ ମୋ ଲଭର ମହିଳା ପ୍ରମୁଖ ବନିପାରିବନି।
ଆମ ପଛରେ ଆସ।
ହଁ, ଆସୁଛି, ଆସୁଛି। ନେତାଜୀ, କୁହନ୍ତୁ କଣ କଥା?
ଏଇ ଗୁରୁ, ସବୁ ପଇସା ଭିତରେ ବନ୍ଦ କରିଦେଇଛି, ସମ୍ଭାଳିକି ରଖିବୁ।
ଆଜ୍ଞା ନେତାଜୀ, ବୁଝିପାରିଲି। ହେଲେ ବୁକିଂ ସ୍ଲଟ୍ସ ଫଟାଫଟ ଭରୁଛି।
ତମେ ଗ୍ରାହକ ସମ୍ଭାଳ, ପଇସା କାହାକୁ ବି ଜଣା ପଡିବନି। ପଇସା ସମ୍ଭାଳିକି ରଖିବ।
ଠିକ ଅଛି ନେତାଜୀ, ବୁଝିଗଲି।
ନେତାଜୀ।
କଣ ହେଲା?
ନେତାଜୀ, ରିସର୍ଟରୁ ଗୁରୁର କଲ୍ ଆସିଛି।
କହ ଗୁରୁ।
ହଁ ନେତାଜୀ, ଆମ ରିସର୍ଟରେ ଗୋଟେ ଝିଅର ଲାଶ ମିଳିଛି।
କଣ କହୁଛୁ?
ଆଉ ଏଠି ପଇସା ବି ମିଳିଛି।
ମୁଁ ଦେଖିନେବି, ତୁ ନର୍ମାଲ ବିହେଭ କରିବୁ।
ହଁ, ବୁଝିଗଲି।
ଆଉ ମତେ ଠିକ ସମୟରେ ଅପଡେଟ୍ ଦଉଥିବୁ, ବୁଝିଲୁ ନା?
ହଁ, ବୁଝିଗଲି, ସମ୍ଭାଳି ନେବି।
ନିଅ। ଏ ଶୁଣ।
ହଁ ନେତାଜୀ।
ଭାଇକୁ ଡାକିଲୁ।
ଠିକ ଅଛି ନେତାଜୀ।
ସେଇ ବ୍ୟାଗକୁ ଚେକ୍ କର। କୋକେନ୍ ଇଏ କେତେ କିଲୋ?
5 କିଲୋ ଅଛି ମ୍ୟାଡ଼ାମ।
Narcotics case, non bailable. Jail ଗଲେ ବାହାରକୁ ବାହାରିବା ଅସମ୍ଭବ। କଣ କେସ୍ ରେଜିଷ୍ଟର କରିବି?
ଏମଏଲଏ ସନ୍ଦନା ଭାରତୀ କହୁଛି।
ହଁ, କୁହନ୍ତୁ ଏମଏଲଏ ସାର୍।
ମୋର ରିସର୍ଟରେ ଗୋଟେ ମର୍ଡର ହେଇଛି। ମୁଁ ଚାହୁଁଛି ଯେ ତାକୁ ଚପେଇ ଦିଆଯାଉ।
ସାର୍, ମୁଁ ସମ୍ଭାଳି ନେବି।
ସେୟାର ଠିକ ଟାଇମରେ ପହଞ୍ଚିଯିବ।
କରେକ୍ଟ ଟାଇମରେ କରେକ୍ଟ କରିଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ପ୍ରେସ୍ ଆଉ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆସିବାକୁ ମନା କଲେ, କାରଣ କ'ଣ ମ୍ୟାଡ଼ାମ?
ସେମାନେ ଆସିକି କଣ କରିନେବେ? କିଛି ଦରକାର ନାହିଁ, ଆମେ ନିଜେ ଦେଖିନବୁ। ଯାଅ, ସେଇ ଘଟଣାର କିଛି ୱିଟନେସ୍ ନେଇକି ଆସ, ଯାଅ।
Okay ma'am. Sir, ଆପଣ ଯାହା ଦେଖିଲେ ସଫା ସଫା କୁହନ୍ତୁ। ମ୍ୟାମ୍ଙ୍କ ସହିତ ସଫା ସଫା କୁହନ୍ତୁ। ଡରନ୍ତୁ ନାହିଁ, ଆମେ ସମ୍ଭାଳି ନେବୁ।
ନମସ୍କାର ମ୍ୟାଡ଼ାମ।
ତମେ ଏମଏଲଏ ସନ୍ଧନା ଭାରତୀଙ୍କ ଭାଇ ନା?
ହଁ ମ୍ୟାଡ଼ାମ।
ହଁ।
ଭାଇ ଆପଣଙ୍କୁ ଗୋଟେ କଥା କହିବାକୁ କହିଛନ୍ତି ମ୍ୟାଡ଼ାମ।
ହଁ, କଣ ହେଲା ନା, କାଲି ଏଠି ମିନିଷ୍ଟର ମାନଙ୍କ ମିଟିଂ ହବ। ତା ଆଗରୁ କେସ୍ ବନ୍ଦ କରିବାକୁ ପଡିବ। ମୁଁ ଜାଣିଛି କଣ କରିବାର ଅଛି। ତା ଆଗରୁ ତମ ଭାଇ ସହିତ କଥା ହୁଅ, ତାଙ୍କ ସହିତ ମୋ ଡିଲ୍ ଅଛି।
ଠିକ ଅଛି ମ୍ୟାଡ଼ାମ।
ଆଉ ଫଟୋ। ହଁ। ଆସନ୍ତୁ।
ହ୍ୟାଲୋ ଭାଇ।
ମ୍ୟାମ୍, ଏଇ ରହିଲେ ୱିଟନେସ୍।
ମ୍ୟାଡମ, ଯେବେ ମୁଁ ସଫା କରି ଅଳିଆ ଫିଙ୍ଗିବାକୁ ଗଲି, ସେ ଝିଅଟା ମରିକି ପଡିଥିଲା। ଲାଶ ଦେଖିକି ମୋ ଦେହ ଖରାପ ହେଇଗଲା।
କଣ ଇଏ? ସେ ମରିଥିବା ଝିଅର ଇଏ ବାପା?
ନା, ଏ ଏଠିକାର ଚାକର।
ହଁ, କାଲି ଏଠି ଏ ଡ୍ରାମା କାଇଁ କରୁଛୁ? ବହୁତ ହେଇଗଲା ଆଁ? କଣ ଦେଖିଲ ତା କୁହ। ଏ ଲୋକକୁ ପଠାଅ ଏଠୁ।
ଓକେ ମ୍ୟାମ୍, ଚାଲ। ମୁଁ କହିଥିଲି ସଫା ସଫା କହିବ।
ଭାଇ ହଁ କହିଲେ ମ୍ୟାଡ଼ାମ।
ହୁଁ।
ଠିକ ଅଛି ମ୍ୟାଡ଼ାମ।
ଆମ୍ବୁଲାନ୍ସକୁ ଡାକ। Clear the ପ୍ଲେସ୍.
ଭାଇ ମ୍ୟାଡ଼ାମକୁ କହିଦେଲି ଭାଇ।
ସର୍ବପ୍ରଥମେ ସମସ୍ତଙ୍କ ମୋବାଇଲ ନେଇଯାଅ।
Okay ma'am.
ହୁଁ।
ବାବୁ, ତମ ବାପା ଏଇଠି ଅଛନ୍ତି?
କଣ ହେଲା ସାର୍? କଣ ଦରକାର ଆପଣଙ୍କୁ?
କିଛି ଅସୁବିଧା ନାହିଁ ମ୍ୟାଡ଼ାମ, କେବଳ ଆପଣଙ୍କ ଆଉ ଆପଣଙ୍କ ସ୍ୱାମୀଙ୍କ ଫୋନ ଦରକାର।
କଣ ହେଲା ସାର୍? ପ୍ରଥମେ ତ ଆପଣ ଆମ ଫୋନ ମାଗୁଛନ୍ତି, ତାପରେ କହୁଛନ୍ତି ବାହାରକୁ ଆସିଯାଅ। ଆଜି ମୋ ପୁଅର ଟ୍ରିଟମେଣ୍ଟ ହବାର ଥିଲା, ଆପଣ ମତେ ହଇରାଣ କରୁଛନ୍ତି।
ଆମେ ପରେ ଆପଣଙ୍କୁ ସବୁ କିଛି କହିଦେବୁ। ପ୍ରଥମେ ଆପଣଙ୍କର ମୋବାଇଲ ଦିଅନ୍ତୁ, ଆମକୁ ଅନ୍ୟ ରୁମକୁ ମଧ୍ୟ ଯିବାର ଅଛି।
ଫୋନ ଦେଇଦିଅ।
ସାର୍, ଆପଣଙ୍କର ଫୋନ ଦରକାର।
କିନ୍ତୁ କାହିଁକି?
ସେ ମିଟିଂରେ କହିବେ। ଆପଣଙ୍କ ଫୋନ ଦିଅନ୍ତୁ। ଫୋନ ଦିଅନ୍ତୁ ସାର୍। ଯେତେ ଜଲ୍ଦି ହେଇପାରେ ଗାର୍ଡେନ ଆଡକୁ ଆସନ୍ତୁ।
ଆସୁଛି।
ମୁଁ ବାଟଲା ଗନର ଗୁଞ୍ଜାକୁ କୋଡର ରୋର କୋକିଲା ଠାରୁ ଭଲ ଭାବିଲି, ଆଉ ମୁଁ ବଢିଆ ବଢିଆ ପରଫ୍ୟୁମ ଲଗେଇକି ଏଠାକୁ ଆସିଲି, କିନ୍ତୁ ତମେ ଏଠାରେ ଚୁପଚାପ ଶୋଇଛ।
କିଏ, ମୁଁ?
ହଁ।
କାଲି ରାତିରେ ତମେ ଜୋର ଜୋରରେ ଘୁଙ୍ଗୁଡି ମାରୁଥିଲ, ତମେ ଜାଣିଛ କି?
ଦେଖ, ମୁଁ ତମ ସୁନ୍ଦରତାକୁ ଛୁଇଁବାକୁ ଚେଷ୍ଟା କଲି, କିନ୍ତୁ ଦୁଇ ଜଣ ମୂର୍ଖ ତା ମଝିରେ ପଶିବାକୁ ଚେଷ୍ଟା କଲେ। ତାଙ୍କୁ ଭଗେଇଲା ପରେ ମୁଁ ଥକିଗଲି। ସେ ଦି ଜଣଙ୍କ ଚକ୍କରରେ ମୋ ଦିମାଗ ଖାଲି ହେଇଗଲା। ସେ ଦି ଜଣ ବହୁତ ଖତରନାକ ଥିଲେ, ସେ ତମ ସହିତ କିଛି ବି କରିପାରିଥାନ୍ତେ। ସେ ଦୁଇ ଜଣଙ୍କୁ ଭଗେଇଲା ପରେ ମୁଁ ଥକିକି ଶୋଇ ପଡିଲି, ବୁଝିଲ ତମେ? କିଛି ଲୋକଙ୍କୁ ଦୁଇପହର ଶୋ ପସନ୍ଦ ଆସେ, କିଛି ଲୋକଙ୍କୁ ନାଇଟ୍ ଶୋ ପସନ୍ଦ ଆସେ, କିନ୍ତୁ ମୋ ଭଳିଆ ଲୋକଙ୍କୁ noon show, matinee show, evening show, night show, ସବୁ ଶୋ ଗୋଟେ ଦିନରେ ଦେଖି ପକେଇଲି। ଏବେ ଦେଖିବ, ତମ ସାମ୍ନାରେ ଏଇ ଲୋକ ଆଜି ତମ ସହିତ ସ୍ପେଶାଲ ଶୋ ଦେଖେଇବ।
ଯାଇକି ଆଉ କାହାକୁ ନିଜର ଶୋ ଦେଖାଅ, ଯାଅ।
ଆଉ କାହାକୁ ଦେଖେଇବି? ପ୍ରଥମେ ଯାଇ ଦେଖିଉଛି କବାଟ ପାଖରେ କିଏ ଅଛି, ତାପରେ ଆସି ତମକୁ ଶୋ ଦେଖେଇବି। ହଁ। ଭାଲୁ ଭଳିଆ ଏ କନଷ୍ଟେବଲ ଏ କଟେଜ ଭିତରେ କାହିଁକି ପଶୁଛି? କଣ ଦରକାର ତମକୁ?
ଫୋନ ଦିଅନ୍ତୁ।
ଫୋନ ତ ସେଲ ଫୋନ ଦୋକାନରେ ମିଳେ।
ଆମେ ତମ ଫୋନ ମାଗୁଛୁ।
ମୁଁ ନା ତ ମୋ ଫୋନ ବିକ୍ରି କରେ ନା ଦିଏ।
ଦଉଛ ନା ଆମେ ନିଜେ ନେଇଯିବୁ?
ଆରେ ରୁହ ରୁହ ରୁହ, ତମେ କଣ ଜବରଦସ୍ତି ଏଇଭଳିଆ ଭିତରକୁ ଯିବ ନା କଣ? ଗୋଟେ ମିନିଟ ରହିପାରିବନି କି ତମେ? ତମେ ରୁହ ଏଇଠି, ମୁଁ ନେଇକି ଆସୁଛି।
ଜଲ୍ଦି ନେଇକି ଆସ।
କବାଟ ଭଲସେ ବନ୍ଦ କରିବାକୁ ପଡିବ। ହେ ଭଗବାନ, ଏଇ ନିଅ।
ଏଇଟା ଆଇଫୋନ ନା କଣ?
ନାଇଁ, ମାଇ ଫୋନ ଅଟେ, ସେଟା ତମ ଫୋନ।
ନାଇଁ, ବୋଡା ଫୋନ।
ହଁ ଠିକ ଅଛି, ଯାଅ ଯାଅ। ଅନଉଛି ଏମିତି ଯେମିତି ମୁଁ କାହାର ବଳାତ୍କାର କରିଦେଇଛି, ପୁରା ମୁଡ ଖରାପ କରିଦେଲା।
ଏଇ ଗୋଟେ କଫି ଥିବ।
ଏ ମୁଁ ହଁ ଫଟାଇ ଦେବି ତୋର।
ସାର୍,
ଏ ଦୁହେଁ ପବ୍ଲିକକୁ ପ୍ରାଙ୍କ ନାମରେ ହଇରାଣ କରୁଛନ୍ତି। ୟାଙ୍କୁ ମାଡ଼ ଦେଲେ ସବୁ କିଛି ଜଣା ପଡିଯିବ।
ଏ ଉଠ ଭାଇ,
ସିଧା ସିଧା ଉଠି ଯା। ତ୍ରିଶା, ତତେ ମାରିଦେବି ମୁଁ। ଚାଲ ଏବେ ଉଠି ଯା। ଦେ ଫୋନ ଦେ, ତୁ ବି ତୋର ଫୋନ ଦେ।
ସାର୍, ସାର୍ କଣ ହେଲା ସାର୍? ସାର୍ କାହିଁକି ମତେ ମାରିଲ ସାର୍?
କଣ କଲୁ ଇଏ ଜଣା ପଡିବ, ତାପରେ ତୁ ଫୋନ ଦେବୁ କି?
ଏମିତି କଥା ନାହିଁ ସାର୍, ସତ କଥା ହେଲା କି ୟା ଫୋନରେ ବାର।
ଚୁପ ରହ ରେ ତୁ, କାହିଁକି କହୁଛୁ?
ଆରେ ସତ କଥା କହିଦେ ନା, ବଞ୍ଚିଯିବା।
ନାଇଁ ସାର୍,
ଫୋନ ବାହାର କର।
ଭଲ ଜିନିଷ ବି ତ ରଖିପାରିବ, ଫାଲତୁ ଜିନିଷ ହିଁ ରଖୁଛ, ଭଲ ଜିନିଷ ରଖିବନି।
ସାର୍ ଇଏ ନିଅନ୍ତୁ ସାର୍।
ଫୋନ ଦେ ଦେ।
ହୁଁ, ତୋ ଫୋନ କାହିଁ?
ତମେ ବି ଦିଅ।
ଦେ ଫୋନ ଦିଅ, ଦିଅ ତୁମର ବି ଦିଅ।
ସାର୍ ତମେ ଫୋନ କାହିଁକି ମାଗୁଛ?
ବେକାର କଥା କହିବୁନି। 10 ମିନିଟରେ ସମସ୍ତେ ଗାର୍ଡେନକୁ ଆସିଯିବ। ଠିକ ଅଛି?
ଠିକ ଅଛି ସାର୍।
ବୁଝିଗଲ ନା?
Okay sir.
ଏ କ୍ୟାମେରା କାହାର?
ସାର୍
ସାର୍
ମୋବାଇଲ ବି ରଖିଛୁ, କ୍ୟାମେରା ବି ରଖିଛୁ। ଚାଲନ୍ତୁ ସାର୍, ଚାଲନ୍ତୁ।
ଫୋନରେ ଭିଡିଓ ଥିଲା, ଯଦି ଦେଖିଦବ ନା।
ରକ୍ଷନ, ରକ୍ଷନ, ଶୀଘ୍ର ଉଠ, ଉଠ ନା। କଣ ହେଲା, ଏମିତି ଶକ୍ କାହିଁକି ହେଇଗଲ? ରକ୍ଷନ, ବାହାରେ ପୋଲିସ ଆସିଛି, ଆମକୁ ବାହାରକୁ ବାହାରିବାକୁ ମନା କରିଛନ୍ତି, ଆଉ ଆମର ଫୋନ ମଧ୍ୟ ନେଇଯାଇଛନ୍ତି। ଲାଗୁଛି କିଛି ପ୍ରୋବ୍ଲେମ ଅଛି। ଆମକୁ 15 ମିନିଟରେ ଗାର୍ଡେନରେ ଏକତ୍ରିତ ହେବାକୁ କହିଛନ୍ତି। ମତେ ବହୁତ ଡର ଲାଗୁଛି।
ମ୍ୟାମ୍, ଯେମିତି ଆପଣ କହିଥିଲେ, ମୁଁ ସମସ୍ତଙ୍କଠାରୁ ମୋବାଇଲ ନେଇଯାଇଛି। ଏଇ ନିଅନ୍ତୁ।
ହଁ, ମୁଁ ଶିବରାମନ। ଲଭ୍ ମ୍ୟାରେଜ ନା arrange marriage?
Love marriage uncle.
Wow, and you are a girl to be loved. ମତେ ତ ସିଏ ତୁମର ପତି ଲାଗୁଛି। ଓ Hi, I am Sivaraman.
Hello.
Retired colonel. ଦୁଃଖର କଥା ଯେ ତୁମେ ମତେ ଉତ୍ତର ଦେଲନି, ଆଉ ହାତ ମିଳେଇବାକୁ କହିଲି, ହାତ ବି ମିଳେଇଲନି। ସରି ଯଦି ମୁଁ ତୁମର ପ୍ରାଇଭେସି ଡିଷ୍ଟର୍ବ କରିଛି।
କିଛି କଥା ନାହିଁ ଅଙ୍କଲ, ଆମେ ତ ଏଠାକୁ ମଜା କରିବାକୁ ଆସିଥିଲୁ, କିନ୍ତୁ ବାହାରକୁ ଯିବାକୁ ହିଁ ମନା କରିଦେଲେ। ଲାଗୁଛି ଏଠି କିଛି ପ୍ରୋବ୍ଲେମ ହେଇଯାଇଛି।
ଓ, କେହି ଜଣେ କାଲି ରାତିରେ ଗୋଟେ ଝିଅକୁ ମାରିଦେଲା, ବିଚାରୀ। ମଣିଷ ମଣିଷର ଜୀବନ କାହିଁକି ନିଏ, ଏସବୁ ଭଗବାନ ହିଁ ଜାଣନ୍ତି।
ଏଇଟା ଆପଣ କଣ କହୁଛନ୍ତି ଅଙ୍କଲ?
ଆରେ ତୁମେମାନେ ଭୟ କରନି, ପୋଲିସ ବାସ୍ ଏବେ ହିଁ ଆସିଯିବ। ଏବେ ସମସ୍ତେ ଜଲ୍ଦିରେ ରହିବେ। ଠିକ ଅଛି, ମୁଁ ଯାଉଛି। ଆରେ ତୁମେ ଏତେ ସିରିୟସ କାହିଁକି ଅଛ? ବି ଜୋଭିଆଲ। ଲାଗୁଛି ଯେମିତି ଇଏ ହିଁ ହତ୍ୟା ହେବାର ଦେଖିଛି।
ଗୁରୁ, ଆଜିକାଲି ମାମଲା କିଛି ଠିକ ଚାଲୁନାହିଁ, କିନ୍ତୁ ଭାଇ ସବୁ କିଛି ସମ୍ଭାଳି ନେବେ। ତମେ ଚିନ୍ତା କର ନାହିଁ, ଠିକ ଅଛି? କିନ୍ତୁ ଏପଟ ସେପଟ ନ ହବା ଦରକାର।
ଭାଇ, ମୁଁ ସତରେ କିଛି ବୁଝିପାରୁନି, ଏଠି ସବୁ ହଉଛି କଣ?
ତା ଚିନ୍ତା କର ନାହିଁ, ଆମେ ଦେଖିନେବୁ। ବାସ୍ ଧ୍ୟାନ ରଖିବ।
ସାର୍, ମ୍ୟାଡାମ କହିଛନ୍ତି ଆପଣ ଯାଆନ୍ତୁ।
ଗୁରୁ, ମୁଁ ଚାଲିଲି।
ଠିକ ଅଛି ଭାଇ। ପୁଅ, ତମେ ଭିତରକୁ ଯାଅ।
ମ୍ୟାଡ଼ାମ।
ପେନ୍ ଅଛି କିନ୍ତୁ ଚାଲୁନି। ଏମିତି ଜିନିଷ କାହିଁକି ଦଉଛ ଯୋଉଟା ଚାଲୁନି? ପେନ୍ ତ ପୁରୁଣା ଲାଗୁଛି, ଆଣ୍ଟିକ୍ କି?
Old is gold. Even I am antique. ମତେ ଆଣ୍ଟିକ୍ ଜିନିଷ ଭଲ ଲାଗେ।
Stylish. Thanks.
We will meet soon.
Thank you. ଆଚ୍ଛା କହିଲ, କାହାର ମର୍ଡର ହେଇଛି?
ଜାଣି ନାହିଁ ମ୍ୟାଡାମ।
ଏ, ତମେ ଏଠିକାର ମ୍ୟାନେଜର ନା? ଏତିକି ବି ଜାଣିନ? ମାଡ଼ ଖାଇବାକୁ ଚାହୁଁଛ? ତମକୁ ମ୍ୟାନେଜର ରଖିବାର କିଛି ଅର୍ଥ ନାହିଁ। ଏଠି କେତେ ରୁମ୍ ଅଛି?
ମ୍ୟାଡାମ, ଏଠି 12 ଗେଷ୍ଟ ଅଛନ୍ତି, ଆଉ ସେ ଝିଅ ଏମାନଙ୍କ ମଧ୍ୟରୁ କାହା ସହିତ ଥିଲାନି।
କାହା ସାଙ୍ଗରେ ନଥିଲା? ତାହେଲେ କଣ ଗୋଟେ ଗେଷ୍ଟ ତାକୁ ସୁଟକେସରେ ପ୍ୟାକ୍ କରିକି ଆଣିଥିଲା? କେତେ ସହଜରେ ମିଛ କହୁଛି ଏ। ଦେଖିନି ହିଁ। ଠିକ ଅଛି, ଠିକ ଅଛି, ଗେଷ୍ଟ ଲିଷ୍ଟ ଦିଅ। ଲେଖ ତମେ, ଲିଷ୍ଟ ଅଛି ନା?
ହଁ, ଲିଷ୍ଟ ଅଛି ମ୍ୟାଡାମ।
ଠିକ ଅଛି। ରିସର୍ଟରେ କେତେ ସିସିଟିଭି କ୍ୟାମେରା ଅଛି?
ମେନ୍ ଗେଟ୍ରେ ଜଣେ ଅଛନ୍ତି।
ଆଉ?
ଖାଲି ଗୋଟିଏ ହିଁ ଅଛି।
କଣ ହେଲା? ମେନ୍ ଗେଟ୍ରେ ଖାଲି ଗୋଟେ ସିସିଟିଭି କ୍ୟାମେରା ଅଛି, ଆଉ କୋଉଠି ବି ନାହିଁ? ଅରେ, କେମିତି ରିସର୍ଟ ଚଲଉଛୁ ତୁ?
ମାଲିକ ପ୍ରାଇଭେସି କାରଣ ପାଇଁ କ୍ୟାମେରା ଲଗେଇ ନାହାନ୍ତି।
ପ୍ରାଇଭେସି ତ ରୁମରେ ଥିବା କଥା ନା? ଯିଏ ଗେଷ୍ଟ ଆସିବ ତାଙ୍କ ସିକ୍ୟୁରିଟି କିଏ ଦେଖିବ? ପୁଣି ପରେ ଆମେ ହଇରାଣ ହଉ। ସେ ଗୋଟିଏ ସିସିଟିଭି କ୍ୟାମେରା ଠିକରେ କାମ କରୁଛି ନା?
ହଁ, କରୁଛି ମ୍ୟାମ୍।
ଫୁଟେଜ ମିଳିଯିବ?
ହଁ ମ୍ୟାଡାମ, ମିଳିଯିବ।
କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଆମକୁ ସବୁ ଫୁଟେଜ ଦରକାର। ଓପେନ କର।
ମ୍ୟାମ୍।
ଦିପହର 2ଟା ପରେ ଗେଷ୍ଟ ଆସିବା ଆରମ୍ଭ ହେଇଗଲା। ମୁଁ ହିଁ ସେମାନଙ୍କୁ ରିସିଭ୍ କରିଥିଲି। Hi sir.
Oh hi.
Welcome to our resort sir.
My Pleasure. ହଁ, thank you.
ଏଇ।
ଇଏ ବଙ୍ଗଳା ଏମିତି କାହିଁ ଦେଖାଯାଉଛି?
ଆରେ ବୋକା, ବଙ୍ଗଳା ନୁହେଁ, ରିସର୍ଟ ଇଏ।
ଦେଖିଲା ବେଳକୁ ତ ବଙ୍ଗଳା ଭଳିଆ ଦେଖାଯାଉଛି।
ଏ ଭଗବାନ, କେମିତିକା ମଣିଷ ଇଏ। ହ୍ୟାଲୋ ହ୍ୟାଲୋ, କିଏ ତମମାନେ? ଏତେ ପାଟି କାହିଁ କରୁଛ?
ସୁରେଶ, ମତେ କୋଟଟା ଦେଇଦେ ନା, ବହୁତ ଥଣ୍ଡା ଲାଗୁଛି ରେ।
ଭାଇ, ଡରିବାର କିଛି ନାହିଁ। ୟା ମୁଣ୍ଡ ଟିକେ ଠିକ ନାହିଁ, ଟିକେ ଖରାପ ଅଛି, ସେଇଥିପାଇଁ ଏମିତି କଥା ହଉଛି।
ମୋ କଥା କହୁଛୁ?
ଏବେ ଆପଣ ହିଁ ଦେଖି ନିଅନ୍ତୁ। ଠିକ ଅଛି, ଡିସେଣ୍ଟ ଭଳି ରୁହନ୍ତୁ। ଏଠି ଆହୁରି ବି ଲୋକ ଅଛନ୍ତି।
କଣ ମୁଁ ଦେଖିବାକୁ ଡିସେଣ୍ଟ ନୁହଁ?
ଏ, ତୁମେ ଚୁପ୍ ରୁହ।
ଏତିକି ହାଲୁକା ଜିନିଷ ଉଠେଇଲା ବେଳକୁ ତମ ଜୀବନ ଚାଲି ଯାଉଛି। ଘରେ କେମିତି ବାସନ ଉଠଉଥିବ?
ଏ ସୁନ୍ଦରୀ, ମୋ ସାଙ୍ଗରେ ବାହା ହେଇଯା ନା। I love you.
ଚୁପ୍ ରୁହ ତମେ, ତମକୁ କିଛି ଆଉ କିଛି ଦେଖାଯାଉନି।
ୟାକୁ ଉପରକୁ ଟାଣି ନିଅ, ଚାଲ। ୟାକୁ କେମିତି ଉଠେଇବାର ଅଛି ମୁଁ ବଚେଇ ଦେବି, ତାପରେ ତମେ ସବୁ ବୁଝିଯିବ।
ଆଣ୍ଟି।
ଏ ମଶାରୀ ବାଳ ବାଲା, ତୋ ହାତ ବହୁତ ହଉଛି, କୁଲକୁଲ ହଉଛି। ସେ ଯୋଉ ବୋତଲ ଧରିଛୁ ନା, ସେଇଥିରେ ଖେଳ। ଦିମାଗ ବେଶୀ ଚଲେଇବୁନି, ବୁଝିଲୁ? ନହେଲେ ତଳୁ ଉପର ପର୍ଯ୍ୟନ୍ତ ଚୁପୁଡ଼ି ଦେବି ତତେ। ଏ କୁକୁଡ଼ା ଭଳିଆ କଣ ଚୁ ଚୁ କରୁଛୁ କିରେ?
ସାର୍।
ଦେଖିଲ, ମୋ ନାଁରେ କିଛି ରୁମ୍ ଅଛି କି?
ଆପଣଙ୍କ ନାଁ କଣ ସାର୍?
ହଁ, କୁଞ୍ଜନ। କୋଟି କୁଞ୍ଜନ। ଏ, ହସୁଛ ଏମିତି ଯେମିତି ତମେ କରୋନା ବାଲା ମଶା ଗୁଡ଼ିକ।
କଥା କଣ କି ସାର୍, ନାଁଟା ଆପଣଙ୍କର ଟିକେ ଅଲଗା।
କୁକୁଡ଼ା ଚିଆଁକୁ କଣ କହନ୍ତି?
ଚୁଜା ହିଁ କୁହନ୍ତି।
ସେମିତି ମୁଁ ମୋ ବାପାଙ୍କର ଗୋଟେ କୁଚିଆଁ ଥିଲି, ସେଥିପାଇଁ ମୋ ନାଁ ପଡିଲା କୁତି କୁଞ୍ଜନ। ଯଦି ଆମ ପୂର୍ବଜଙ୍କ ନାଁ ଶୁଣିବ ତ ତମେ ଚମକି ଯିବ। ଏବେ କାମ କଥା ହେଇଯିବା କି? ହଁ, ମତେ ରୁମ୍ ଚାବି ମିଳିବ କି?
ଆଉ ଆମ ମାନଙ୍କର?
ଏ ଦୁଇ ଜଣଙ୍କୁ ଗଳିରେ ଶୁଆଅ, ସେ ଦୁଇ ଜଣଙ୍କୁ ବାଥରୁମରେ। ଏ, ୟାକୁ କଣ ରହି ରହି ବାତ ଆସୁଛି? ଏ ଚାବି ଜାଗାରେ ୟାକୁ ଲୁହା ଧରେଇ ଦିଅ। ଦେଖ, ୟାଙ୍କ ନଜର ଠିକ ନାହିଁ, ୟାଙ୍କଠୁ ସାବଧାନ ରହିବ।
ଚୁପ୍ ରହ ନା।
ଠିକ ଅଛି, ଚାଲ।
ଯାଅ।
I love you.
ଆରେ, କଣ କହୁଛି? ମତେ ହଇରାଣ କରିବା ଲୋକମାନେ ଏମାନେ।
ଏଇଠୁ ହସଟା ଚଢି ଯାଉଛି ଉପରକୁ ଯାଇ। ଏଇ ହସ ଆସିଲା।
କଣ କୁଞ୍ଜନ?
ତମ ପସନ୍ଦ ମୁଁ, ଆଉ ମୋ ପସନ୍ଦ ତମେ। ଆମ ପ୍ରେମକୁ ପଡିଶା ଲୋକମାନେ ବହୁତ ଡିଷ୍ଟର୍ବ କରୁଥିଲେ, ସେଥିପାଇଁ ମୁଁ ଡରି ଡରି ରହୁଥିଲି। କିନ୍ତୁ ଏଇ ରିସର୍ଟରେ ଆମକୁ ଟିକେ ବି ଅସୁବିଧା ହବନି। ଆମେ ଦୁଇ ଜଣ ବହୁତ ମଜା କରିବା। ମୋ ଗୋଡ ତମ ଉପରେ ଆଉ ତମ ଗୋଡ, ଯେମିତି ମୁଁ ତମ ଉପରେ ଗୋଡ ରଖିଲି, ତମର ଫୋନ ଆସିଗଲା।
ହାଇ ଡାର୍ଲିଂ।
ବେବି, କୋଉଠି ଅଛ?
କୁଳଦେବୀଙ୍କର ପୂଜା କରିବା ପାଇଁ ମ୍ୟାନେଜରଙ୍କ ସହିତ ମନ୍ଦିରକୁ ଆସିଛି।
ଆଚ୍ଛା, ଏମିତି କଥା। ସରି ବେବି, ମୋର ମନେ ନଥିଲା। ସେ ତମ ସହିତ ଅଛନ୍ତି?
ହଁ, ସାଙ୍ଗରେ ଅଛନ୍ତି।
ସାର୍ ନମସ୍କାର ସାର୍।
କେମିତି ଅଛ ଭାଇ?
ବଢିଆ ଅଛି ସାର୍।
କଣ?
ମାନେ ମୁଁ ଠିକ ଅଛି, ଠିକ ଅଛି।
ମୁଁ ସଞ୍ଜନା ବେବି ପାଇଁ ଗୋଟେ ବଢିଆ ପ୍ଲାନ୍ କରିଛି, ଆଉ ମୁଁ ଚାହୁଁଛି ଯେ ତମେ ତାକୁ ଏକ୍ସିକ୍ୟୁଟ କର। ମୁଁ 2 ଦିନରେ ଆସିଯିବି, ଆଉ ଏଇ ବିଷୟରେ ମୁଁ ଫେରିବା ପରେ କଥା ହେବା।
ଠିକ ଅଛି।
ମୋ ବେବିକୁ କିଛି ଜଣେଇବନି, ତାକୁ ସରପ୍ରାଇଜ।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି ସାର୍, ଓକେ, ଠିକ ଅଛି ସାର୍।
ହଁ, କୁହ।
ମ୍ୟାନେଜରକୁ ସବୁ ବୁଝେଇ ଦେଇଛି, ସେ ସବୁ ସମ୍ଭାଳି ନେବେ। ଠିକ ଅଛି?
ଠିକ ଅଛି, ଓକେ।
ଆଉ ତୁମେ ତାର ଭଲରେ ଧ୍ୟାନ ରଖିବ।
ହଁ, ବୁଝିଗଲି। ଯେମିତି ତମର ଧ୍ୟାନ ରଖୁଛି, ସେମିତି ୟାର ବି ଧ୍ୟାନ ରଖିବି।
ଠିକ ଅଛି ଡାର୍ଲିଂ, ବାଏ।
ଏ, ଏମିତି ବସିଛ ଯେମିତି ତମର ପ୍ଲାନ୍ ଫେଲ ହେଇଗଲା।
ପ୍ରଥମେ ପଡ଼ିଶା ଲୋକଙ୍କ ଠାରୁ ବିରକ୍ତ ହେଇଯାଇଥିଲି, ସେଥିପାଇଁ ତମକୁ ଏଠିକି ନେଇ ଆସିଲି। କିନ୍ତୁ କଣ ଜାଣିଥିଲି କାଲି ତମ ସ୍ୱାମୀ ତମ ଘରକୁ ଆସୁଛି। ବାସ୍, ଆଜି ରାତି ହିଁ ବଞ୍ଚିଛି।
ଯେଉଁ କାମ କାଲି କରିବାର ଥିଲା, ଆଜି କରିନେବା।
ଓ ବା, ଆରମ୍ଭ କରିବା କି? ନହେଲେ କେହି ନା କେହି ଚାଲି ଆସିବ। ମୁଁ ତ ଆରମ୍ଭରୁ ରେଡି ଅଛି, ଆସ। ଯେବେ ବି ଆରମ୍ଭ କରୁଛି, କେହି ନା କେହି ଘଣ୍ଟି ମାରିଦଉଛି। ପ୍ରଥମେ ତ କଲ୍ ଆସିଲା, ଏବେ କଲିଂ ବେଲ୍। ଯାଇକି ଦେଖୁଛି କିଏ ହାଡ଼ ମରିଛି। ଲାଗୁଛି ପ୍ରେମକୁ ଆଗକୁ ବଢିବାକୁ ଦେବେନି।
ସଞ୍ଜନା।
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 ଏ, କଣ ଖଟଖଟ ଲଗେଇ ରଖିଛ ତମେ ମାନେ?
ସଞ୍ଜନା ଭିତରେ ଅଛି କି ସାର୍?
ସଞ୍ଜନା?
ହଁ।
ସଞ୍ଜନା ତମ କ୍ଲାସମେଟ ନା ଗ୍ଲାସମେଟ? ନା ଧରିକି ଡାକିବ ତ ଚପଲ ପଡିବ, ବୁଝିଲ?
କଥା କଣ କି, ମୋ ସାଙ୍ଗର ଆଜି କାନ୍ଦିବାର ଦିନ।
କଣ?
ମାନେ ହ୍ୟାପି ବର୍ଥଡେ।
ତାହେଲେ ମତେ କଣ କରିବାର ଅଛି? ହଁ।
ସାର୍, ଆମେ କ୍ୟାମ୍ପ ଫାୟାର କରୁଛୁ, ଆଜି ବହୁତ ମଜା ଆସିବ।
ତମେ ମାନେ ତମର ପାର୍ଟି କରିନିଅ। ତମ ଦି ଫ୍ରେଣ୍ଡଙ୍କ ସାଙ୍ଗରେ ତମେ ପାର୍ଟି କରିପାରିବ ନା, ଆମକୁ ଛାଡି ଦିଅ, ବୁଝିଲ?
ସାର୍।
ହେଲେ ଯଦି ଆଣ୍ଟି ଆସିଯିବେ ତ?
ଆରେ, ଭିତରେ କଣ ଦେଖୁଛୁ? ଯାଅ, କଥାବାର୍ତ୍ତା ହବାର ଅଛି ମୋ ସହିତ ହଉନୁ।
ସାର୍, ଡାନ୍ସ କରିବା ଆଉ କଣ କରିବା?
ଡାନ୍ସ କରିବୁ, ଡାନ୍ସ କରିବୁ। ଯାଅ ତମେ, ମୁଁ ଏକ୍ସଚେଞ୍ଜ କରିକି ଆସୁଛି।
କଣ?
ଡ୍ରେସ ଚେଞ୍ଜ କରିବା କଥା କହୁଛି ରେ ଭାଲୁ।
ଠିକ ଅଛି ସାର୍।
ଆରେ, ବର୍ଷର ଥରେ ଖଣ୍ଡେ ମୁଣ୍ଡରେ ଶ୍ୟାମ୍ପୁ ଲଗେଇକି ଗାଧା। ଏଠୁ ଭାଗ, ତୁ ବି ଯା ଏଠୁ। ଭାଗ। ଅଧରାତିରେ ହଇରାଣ କରିବାକୁ ଚାଲି ଆସିଲେ।
କିଏ ଥିଲା?
ଆରେ, ସେଇ ଦୁଇଟା ବଦମାସ ଟୋକା ଯେମାନେ ତମକୁ ବନଉଥିଲେ।
ସିଏ କଣ ପାଇଁ ଆସିଥିଲେ?
କ୍ୟାମ୍ପ ଫାୟାର କରୁଥିଲେ ବୋଧେ।
ଚାଲ, ଚାଲିଯିବା।
ଆଚ୍ଛା, ବାହାରକୁ ଯାଇକି ଶରୀର ଗରମ କରିବା ଆଉ ଭିତରକୁ ଆସି ଶରୀର ଥଣ୍ଡା କରିବା। ଓ ଜାନୁ, ଚାଲନ ଗାଧେଇବା।
ସାର୍, ମୋ ସାଙ୍ଗର ବର୍ଥଡେ, ଆମେ କ୍ୟାମ୍ପ ଫାୟାର କରୁଛୁ, ବହୁତ ମଜା ଆସିବ। ସମସ୍ତେ ଆସୁଛନ୍ତି। ଯଦି ଆପଣ ଆସିଯିବେ ତ ବହୁତ ଭଲ ଲାଗିବ। ଆସିଯାଆନ୍ତୁ ନା।
ମୁଁ ଆସିବିନି, ତମେମାନେ ଯାଅ।
ଠିକ ଅଛି ସାର୍, ଚାଲ।
ଟାଣନା ସମସ୍ତେ ଗୋଡ଼ ମୋର, ଅନ୍ୟଙ୍କୁ ବି ବଞ୍ଚି ଦିଅରେ। ଜାଲ ଭଳି ଏ ଜୀବନ, ସ୍ୱାଧୀନ ହେଇ ଉଡ଼ିଯିବା। ନିଶ୍ୱାସର ସବୁ ଖେଳରେ ଯଦି ଥମି ଯାଏ ତ ମିଟେଇ ଦେ। କେକ୍ କାଟି ମଜା କର, ଜନ୍ମଦିନ ଅଛି ଆମ ବନ୍ଧୁର। ଆରେ ରେ, ଥଣ୍ଡା ଜୋରରେ ଲାଗେ, ସର୍ଦିରେ ଏଇ ବଡି ଥରି ଉଠେ। ଯାହା ବି ହଉ ତୁମେ ଦୁଃଖ କରିବନି, କାହା ଉପରେ ଈର୍ଷା କରିବନି। ଛାଡ଼ କଥା ପୁରୁଣା ସବୁ ତୁମେରେ, ଜୀବନକୁ ସେଲିବ୍ରେଟ କରିବା। ମରିବା ବିଷୟରେ କଣ ଭାବିବାରେ, ସାଥିରେ କିଏ କାହା ସହ ଯିବେନି, ଅନ୍ତଃରେ କେହି ସାଥିରେ ଆସିବେନି। ସାଥୀ ସାଥିରେ ନେଇ ନିଅ ମଜା। ଆରେ ରେ, ଥଣ୍ଡା ଜୋରରେ ଲାଗେ, ସର୍ଦିରେ ଏଇ ବଡି ଥରି ଉଠେ। ଆରେ ରେ, ଥଣ୍ଡା ଜୋରରେ ଲାଗେ, ସର୍ଦିରେ ଏଇ ବଡି ଥରି ଉଠେ।
ହେଇ।
ରକ୍ଷନ, ଏବେ ବି କାହିଁକି ଡରିକି ଅଛ? ମୁଁ ତମ ସହିତ ଡିଏସପି ମିଟିଂ ପାଇଁ ଯାଉଛି, ଆସ ଚାଲ। ରକ୍ଷନ, ମୁଁ ତୁମର ପ୍ରଶଂସା କରୁଛି। ପ୍ରେମରେ କେତେ ଅସୁବିଧା ଆସିଲା, ତଥାପି ତୁମେ ତାକୁ ସାଥିରେ ରଖିଲ, ଏହା ପ୍ରକୃତରେ ଗୋଟେ ବଢିଆ କଥା। ଏଇ ଇନଭେଷ୍ଟିଗେସନ ତ ଖାଲି ଦେଖାଇବା ପାଇଁ। ଏଥିରୁ ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିଛି କି?
କାହିଁକି ଅଙ୍କଲ?
କେହି ବି ମର୍ଡର ବିଷୟରେ କହିବାକୁ ଜମା ପ୍ରସ୍ତୁତ ନୁହେଁ। କେହି ବି ଯଦି କହିବ, ତାହେଲେ ମର୍ଡରର ତାକୁ ମାରିଦବ, ବୁଝିଲ?
ଠିକ କହୁଛନ୍ତି ଆପଣ ଅଙ୍କଲ।
ଏସବୁ ବେକାର କଥା। ପୋଲିସ ତାର ଡ୍ୟୁଟି କରିନବ। ଆସ, ଆମେ ଆମ କାମରେ ଲାଗିଯିବା।
ଶୁଣ, ଫୋନ ଧର। Good morning. ଏଇଠି ଏ ରିସୋର୍ଟରେ କାଲି ରାତିରେ ଗୋଟେ ଘଟଣା ଘଟିଛି। ଗୋଟେ ଝିଅର ମର୍ଡର କରିଦିଆଯାଇଛି। ଏଇ ଝିଅର ଏଠି ରହିବାର କୌଣସି ରେକର୍ଡ ଆମ ପାଖରେ ନାହିଁ। ରିସର୍ଟ ଚାରିପଟେ ଇଲେକ୍ଟ୍ରିକ ଫେନ୍ସିଂରେ ଘେରା ହେଇଛି। ନା କିଏ ବାହାରୁ ଭିତରକୁ ଆସିପାରିବ, ନା କିଏ ଭିତରୁ ବାହାରକୁ ଯାଇପାରିବ। ଆଉ ଝିଅ ଏ ରିସର୍ଟରେ ଆସିଛି, ୟାର କିଛି ପ୍ରମାଣ ବି ନାହିଁ। ୟାର ଅର୍ଥ ହେଲା କି ଆପଣମାନଙ୍କ ଭିତରୁ ହିଁ କିଏ ତାକୁ ଏଠି ନେଇକି ଆସିଛି।
ମ୍ୟାଡାମ, ଆପଣ ଆମକୁ କେତେବେଳେ ଯିବାକୁ ଦେବେ? ମତେ ମୋ ପୁଅର ଟ୍ରିଟମେଣ୍ଟ କରାଇବାର ଅଛି। ଆମକୁ ଯିବାକୁ ଦିଅନ୍ତୁ ମ୍ୟାଡାମ।
କିଛି କହିପାରିବାନି।
ସାର୍, ଆପଣ ଚୁପ୍ ରୁହନ୍ତୁ।
ୟାଙ୍କୁ ଷ୍ଟେସନ ପଠା, ମୁଁ ସେଇଠି ହିଁ ଏମାନଙ୍କ ଟ୍ରିଟମେଣ୍ଟ କରିଦେବି। ଏଇଟା crime scene. Do you get it? The whole resort is under my control. ମୋ ଅନୁମତି ବିନା କେହି ବି ଏଠୁ ବାହାରକୁ ଯାଇପାରିବନି।
ମ୍ୟାମ୍, ଇଏ ତ ଆପଣଙ୍କର ଜବ୍। ବେକାରରେ ଆମକୁ ହଇରାଣ କରିବା ବନ୍ଦ କରିଦିଅନ୍ତୁ, ବୁଝିଗଲେ ନା?
ଚୁପ୍ ରୁହ। କଣ ବେକାର କଥା ତମ କାମ ଆଉ ମୋ କାମର?
ଇଏ ଆମମାନଙ୍କ ପାଇଁ କହୁଛନ୍ତି, ଟିକେ କୋଅପରେଟ କରନ୍ତୁ।
ମ୍ୟାଡାମ, କଥା କଣ କି ମୁଁ
ଭଲରେ ଶୁଣିନିଅ। ତମ ସମସ୍ତଙ୍କୁ ହଇରାଣ ହବାର ନାହିଁ ତ ସତ ସତ କହିଦିଅ, ତ ଇଏ ଆପଣମାନଙ୍କ ପାଇଁ ଭଲ କଥା ହେଇଯିବ। କିଏ ପୁରା କଥା କହିବାକୁ ରାଜି ହେଇଯାଏ ତ ମୁଁ ତାକୁ ଟିକେ ରିହାତି ଦେଇପାରିବି। ଇଏ ଆପଣମାନଙ୍କ ପାଇଁ ବି ଭଲ ହେଇଯିବ, ବୁଝୁଛନ୍ତି ନା? ହଁ, ତ କଥା ହବା।
ତମେ ଆଜି ଆହୁରି ବି ବହୁତ ସୁନ୍ଦର ଦେଖାଯାଉଛ। ସେ ହଳଦିଆ ବଲ୍ ଶୁଣୁଛ ନା?
ହଁ ଭାଇ।
ତାଙ୍କୁ ବିସ୍କୁଟ ଦିଅ।
ଭାଉଜ, ବିସ୍କୁଟ ନେବ?
ନୋ।
କଣ ରେ, ଶୋଇଯାଇଥିଲୁ କି? ସାବାସ ମେରି ଜାନ। ଏବେ ସେ ହ୍ୱାଇଟ୍ ବଲ୍।
ବହୁତ ମଜା ଆସୁଛି। ଏବେ ଦି ଜଣଙ୍କୁ ଦେଖ, ଏମାନଙ୍କୁ ବହୁତ ମଜା ଆସୁଛି। ତୁମେ ଏଇ ବଲ୍ ସହିତ ଖେଳୁଛ, ଯେବେ କି ଏଠି ବହୁତ ବଡ ଘଟଣା ଘଟିଛି।
କଥା କଣ କି?
ଯିଏ ମୋ ସାଙ୍ଗରେ ଆସିଥିଲା ସିଏ କାଇଁ? ଏ, ଏଠିକି ଆସ।
ସବୁ ସେଟ୍ ଅଛି ନା?
ସିଏ ମତେ ପଠେଇଛନ୍ତି। ତମେ ଏସପି ସହିତ କଥା ହେଇକି ପଇସା ନେଇଯିବ। ତମେ ଖାଲି ବଲକୁ ବୁଲଉଛ ଆଉ କଥାକୁ କିଛି ସିରିୟସ ନଉନ।
ହଁ, ତୁ ପୁରା ଠିକ କଥା କହିଛୁ।
ଏସପି ସହିତ କଥା ହବା ଜରୁରୀ ଅଟେ।
ଏ, ମୁଁ ଏସପି ସହିତ ପ୍ରଥମରୁ କଥା ହେଇଯାଇଥିଲି। ଡିଏସପି ଆମ ସହିତ ଅଛି।
ଆମେ ପ୍ରଥମରୁ ରେଡି ଥିବା 10 ଜଣ ଲୋକଙ୍କୁ ପଠେଇ ଦଉଛୁ।
କଣ ତୁମେ ତମ ଭାଇର ପକ୍ଷ ନବ ନାହିଁ କି?
ଏ।
ଆରେ, ତେବେ ତ ଯାଇକି ମତେ ଚେନ୍ ମିଳିବ।
ମୁଁ ତମ ଚାଲ ବୁଝିପାରୁଛି। ଭାଇ, ଏସପି କୁ ଫୋନ କର।
ଆରେ ବାବୁ, ମୋର ଫୋନ ଦେଲୁ।
ଏଇଠି ନିଅ।
ହ୍ୟାଲୋ ଏସପି, ତମେ ଡିଏସପି ସହିତ କଥା ହେଲ?
ସାର୍, ମୁଁ ଦେଖିନେବି ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଶୀଘ୍ର କର।
ଠିକ ଅଛି ସାର୍।
ମତେ ଏମିତି ଲାଗୁଛି ଇଏ କେବଳ ମର୍ଡରର ମାମଲା ନୁହଁ, ଏହା ପଛରେ କିଛି ଆଉ ଅଛି। ଯଦି ସେଇଟା ମିଳିଯିବ ତ ତାହେଲେ କେସ୍ ସଲ୍ଭ ହେଇଯିବ।
ହଠାତ୍ ଏମିତି କାହିଁ କହୁଛନ୍ତି ସାର୍?
ଗୋଟିଏ କଥା ଅଛି।
ଆପଣ ଠିକ କହୁଛନ୍ତି। ଏମିତି ଡିଏସପି ମ୍ୟାଡମକୁ ପ୍ରଥମେ ଆଉ କେସ୍ରେ ଇନଭଲଭ ହବାର ମୁଁ ଦେଖିନି। ଆଉ ଯେଉଁ କଥା ଆପଣ କହୁଛନ୍ତି ତାର ପଏଣ୍ଟ।
ସାର୍, ମ୍ୟାଡାମ ଡାକୁଛନ୍ତି।
ତମେ ଖୁନିକୁ ଧରି ପାରିବ ନା ନାହିଁ?
ସାର୍, ମର୍ଡର କାଲି ରାତିରେ ହିଁ ହେଇଛି। 24 ଘଣ୍ଟା ବି ପୁରା ହେଇନି ଆଉ ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି କି ସଲ୍ଭ କରିପାରିବି କି ନାହିଁ।
ଏମଏଲଏ ମିଟିଂ ହେବାକୁ ଯାଉଛି, ହାୟର ଅଫିସର ବି ଆସିବାକୁ ଯାଉଛନ୍ତି।
ସାର୍, ମୁଁ ସବୁ ଜାଣିଛି, ଚିନ୍ତା କରନ୍ତୁନି। ମତେ ଆଜି ରାତି ପର୍ଯ୍ୟନ୍ତ ସମୟ ଦିଅନ୍ତୁ।
ଗ୍ୟାରେଣ୍ଟି ଅଛି?
ଇଣ୍ଟ୍ୟୁସନ କହୁଛି।
ମର୍ଡରର ଏବେ ବି ଏଇ ରିସର୍ଟରେ ହିଁ ଅଛି, ସେଥିପାଇଁ ଆମେ ତାକୁ ଧରି ନବୁ। ବ୍ୟସ୍ତ ହୁଅନ୍ତୁନି।
ଠିକ ଅଛି, ଯାଇକି ଖୁନିକୁ ଧର, ନହେଲେ କେସ୍ ବନ୍ଦ କରିବାକୁ ଚେଷ୍ଟା କର, ବୁଝିଗଲ?
ଠିକ ଅଛି ସାର୍। ମତେ କହୁଛି କେସ୍ ବନ୍ଦ କରିଦେ।
ମ୍ୟାମ୍।
କଣ ହେଲା? ମୁଁ କହିଥିଲି ନା ସେ ଝିଅର ଫାଇଲ ସବୁ ଷ୍ଟେସନ ପଠାଅ, ପଠେଇଲ ତମେ?
ମ୍ୟାଡାମ, ସବୁ ଷ୍ଟେସନରେ ଅଲରେଡି ଯାଞ୍ଚ ପ୍ରକ୍ରିୟା ଚାଲୁଅଛି।
ତ କିଛି କ୍ଲୁ ମିଳିଲାନି?
ନା ମ୍ୟାଡାମ।
ହୁଁ, ଖାଲି ନିଖୋଜ ଫାଇଲ ହିଁ ନୁହେଁ।
ଠିକ ଅଛି।
ୱାଣ୍ଟେଡ ଲିଷ୍ଟ ବି ଚେକ୍ କରିବାକୁ କୁହ।
Sure ma'am.
ଯା।
ତମେ ଏତେ ଚିନ୍ତିତ କାହିଁକି ଲାଗୁଛ? କୁହ ନା, କଣ କଥା ଅଛି?
କିଛି ନାହିଁ।
ମତେ କହିବନି ତୁମେ?
ନାଇଁ, ସେ ମର୍ଡର ବିଷୟରେ ମୁଁ କିଛି।
ପୋଲିସ ମିଟିଂରେ କହିଲେ ନା, ଯଦି କିଏ କିଛି ଦେଖିଛନ୍ତି ତ ତାଙ୍କୁ କହିପାରିବେ ବୋଲି। ଯିଏ ସାହସୀ ହେଇଥିବ ସେ ହିଁ କହିପାରିବ। ସେମିତି ବି ପୋଲିସ ତ ହତ୍ୟାରୀକୁ ଖୋଜୁଛି ହିଁ। ତ ତୁମେ ଏତେ ଚିନ୍ତିତ କାହିଁକି ହଉଛ?
ବୋଉଲୋ, ମାରିଦେଲା ଲୋ।
ହେଇ, କଣ କରୁଛୁ ତୁ?
ମୁଁ କଣ କରୁଛି? ଆମେ ତ ମସ୍ତି କରୁଥିଲୁ, ପ୍ରାଙ୍କ କରୁଥିଲୁ, କିନ୍ତୁ ତୁମେ ଆମକୁ ରିସର୍ଟ ବୁଲେଇବାକୁ ଆଣିଛ। ଏଠି ଗୋଟେ ଅଲଗା ଏକ୍ସପିରିଏନ୍ସ ହେବ ବୋଲି।
ଏ ସୁରେଶ, ଯେମିତି ଆମେ କାହାକୁ ମାରି ଦେଇଛୁ।
ଏ, ଚୁପ୍ କରେ।
ଏ, ସେ ସମୟରେ ଆମେ ସେଇଠି ହିଁ ବୁଲୁଥିଲେ।
ଏ, ଆମମାନେ ସେଠୁ ବାହାରି ଆସିଥିଲେ ନା, ସେଥିପାଇଁ କିଛି ଟେନସନ ନାହିଁ।
ଏ, ପୋଲିସ ବାଲାକୁ ସନ୍ଦେହ ହେଇଯିବ ନା, ତତେ ଛାଡିବନି।
ଭାଇ, ମତେ ଗୋଟେ ଛୋଟ ଡାଉଟ୍ ଅଛି। ତମେ ବାରମ୍ବାର ଦାଢି କୁଣ୍ଡଉଛ, ଆଉ 24 ଘଣ୍ଟା ଦେଖୁଛି ତମେ ଖାଲି ସିଗାରେଟ ପିଉଛ, ଆଉ ଯେତେବେଳେ ଡିଏସପି କୁ କିଛି କହିବା ବାହାରୁଛ ସେତେବେଳେ ସେଇ ବୁଢା ଲୋକଟା ଖଙ୍କାରି ଦଉଛି, ସେତେବେଳେ ତମେ ଚୁପ୍ ହେଇଯାଉଛ। ତମ ଭିତରେ କିଛି ତ ଜିନିଷ ଅଛି ଯୋଉଟା ତମେ ପାଇଁ ସିଗାରେଟ ବହୁତ ପିଉଛ। ସିଗାରେଟ ପିଇଲେ ବୋଝ ହଲକା ହବନି ଭାଇ। ତମ ଭିତରେ ଯାହା ବି କଥା ଅଛି ସେଟାକୁ ବାହାର କରିଦିଅ ଆଉ ଏକଦମ ଫ୍ରି ହେଇଯାଅ। ଚାଲ କୁହ କଣ କଥା। କେହି ନାହିଁ, କେହି ନାହିଁ, କୁହ କୁହ।
ସାର୍, ମୁଁ ସେଦିନ ରାତିରେ ଦେଖିଥିଲି ସେ ଯୋଉ ମର୍ଡର ହେଇଥିଲା ନା।
ହଁ।
ତମେ ଜାଣିଛ କିଏ କରିଛନ୍ତି? ଜାଣିଛ
କିଏ କରିଛି?
ସେଇ ବୁଢା ଲୋକଟା।
ସେ ବୁଢା?
ସେଇ ବୁଢା ଲୋକଟା। ହଁ
ହଁ,
ସେଇ ଅସଲି ଅପରାଧୀ। ସେଇ ସେ ସାଧାରଣ ବୁଢା ଲୋକ ନୁହଁ, ବହୁତ ହି ଡେଞ୍ଜରସ୍ ଲୋକ ସିଏ। ତା ହସ ଉପରେ ଜମା ଯିବନି, ତା ହସ ଉପରେ ଜମା ଯିବନି, ଜମା ଯିବନି। ହସ କେବଳ ଲାଶ ଗୁଡାକୁ ପୋତିବା ପାଇଁ। ସାର୍, ମୁଁ ଆଉ ଲୁଚେଇ ପାରିବିନି। କାଲି ରାତିରେ ନା, କାଲି ଯେତେବେଳେ ମୁଁ ସିଗାରେଟ ପିଉଥିଲି,
ତାପରେ
ସେଇଠି,
ହଁ,
ନାଇଁ ନାଇଁ, ସେଇଠି ସେ ଗଛ ପଛରେ, ହଁ ହଁ, ସେଇଠି ସେଇଠି ସାର୍।
ଗଛ ପାଖରେ,
ମୁଁ ପାଖକୁ ଯାଇକି ଦେଖିଲା ବେଳକୁ ଆଉ ଦେଖିଲି ସେଇ ବୁଢା ନିର୍ମମ ହତ୍ୟା କଲା ଗୋଟେ ଝିଅ ସାର୍।
ତା ମର୍ଡର କରିଦେଲା।
ସାର୍, ମୁଁ ତ ଡରି ଯାଇଥିଲି ବହୁତ ସାର୍, ଆଉ ଥରୁଥିଲି ପୁରା। ଆଉ ମୁଁ ରୁମକୁ ଚୁପଚାପ ପଳେଇଲି ଆଉ ଶୋଇପଡ଼ିଲି। ଯଦି ମୁଁ ମୋ ସ୍ତ୍ରୀକୁ କହିଦେଇଥାନ୍ତି, ସେ ଡରିକି ଆଉ ଚାରି ଜଣଙ୍କୁ କହିଦେଇଥାନ୍ତା, ଆଉ ସେ କଥା ବୁଢା ପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା, ଆଉ ମୁଁ ଆମକୁ ମାରି ଦେଇଥାନ୍ତା ସାର୍। ସାର୍, ଯେ ବହୁତ ଡେଞ୍ଜରସ୍ ଲୋକ ସାର୍, ସମସ୍ତଙ୍କ ଜୀବନ ଏଠି ବିପଦରେ ଅଛି ସାର୍। ସାର୍, ଭଗବାନଙ୍କ ରାଣ ଖାଇ କହୁଛି ସାର୍, ଆଜି ମୁଁ ସବୁ କହିଦେଲି, ମୋ ମନ ହାଲକା ହେଇଗଲା।
ଏବେ ଶାନ୍ତି ମିଳିଲା?
ପୁରାପୁରି ଶାନ୍ତି ମିଳିଗଲା।
କିନ୍ତୁ ଗୋଟେ କଥା ତ ନିଶ୍ଚୟ କହିବି, ଏଇ ଯୋଉ ତମେ କାହାଣୀଟା କହିଲ, ୟା ଉପରେ ଗୋଟେ ସିରିଏଲ ତିଆରି ହେଇପାରିବ। କମ ସେ କମ 350 ଏପିସୋଡ ତ ତିଆରି ହେଇଯିବ। ଆଉ ଏଇ ସିରିଏଲଟା ଯଦି ଟିକେ ଫେମସ ହେଇଗଲା ନା, 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ମୁଁ ତ ଏହା ଭାବୁଛି କୋଉ କ୍ୟାରେକ୍ଟରଟା ଏଇ କାହାଣୀରେ ଫିଟ୍ ବସିବ। ହଁ, ଏଇ କମ୍ପାଉଣ୍ଡରେ ଏମିତି କୋଉ କ୍ୟାରେକ୍ଟରଟା ଅଛି ଯିଏ ଆମ ସିରିଏଲରେ ଫିଟ୍ ବସିପାରିବ? ହଁ।
ଏଇ ଯୋଉ ଏବେ ଗଲା ନା ଭାଇ, ଯେତିକି ଶାନ୍ତ ଦେଖାଯାଉଛି ନା, ତାଠୁ ବେଶୀ ଖତରନାକ ସିଏ। ସେ ବୁଢା ମଣିଷର କ୍ୟାରେକ୍ଟର ଇଏ ବହୁତ ବଢିଆ କରିବ। ସେ ବୁଢାର କ୍ୟାରେକ୍ଟର ଇଏ ବହୁତ ଜବରଦସ୍ତ କରିବ। ସେ କ୍ୟାରେକ୍ଟର ପାଇଁ ଇଏ କରେକ୍ଟ ଅଛି, 100% କ୍ୟାରେକ୍ଟର ନିଭେଇବ। ୟାକୁ କରିଦବା।
ଅବେ ତୁ ତ
ଏଇ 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 ଏଇ, ମୁହଁ ସମ୍ଭାଳି କଥା
ମୁଁ ତତେ ବେକାରରେ କହିଦେଲି, ମୁଁ ହିଁ ପାଗଳ ଥିଲି, ତତେ କହିଦେଲି।
ଏକ ତ ସିରିଏଲ ବନେଇକି ଦଉଛି, ତାପରେ ବି ମୋ ଉପରେ ରାଗୁଛି। ଭୁଲ ହେଇଗଲା ଯାହା ମୁଁ ତୋତେ କାହାଣୀ ପଚାରିଲି।
ଶୁଣ ଟିକେ, ଯଦି ସେମାନେ ଆମକୁ ଦେଖି ନେଇଥିବେ ତ?
ତୁ ନିଶ୍ଚୟ ଫସେଇବୁ। ନର୍ମାଲ ରହ ନା। ଦେଖ, ତୁ ନର୍ମାଲ ରହିଲେ କିଛି ବି ହବନି, ସମ୍ଭାଳି ନେବି ମୁଁ। ଚାଲ।
ଠିକ ଅଛି, ଯାଉଛି।
ଇଏ ଅଲଗା ମୁଣ୍ଡ ବଥା ଭାଇ।
ତମର ନାଁ କଣ କୁହ?
ମୋ ନାଁ ସୁରେଶ ମ୍ୟାଡାମ, ସହର ଚେନ୍ନାଇ।
କାହା ଉପରେ ସନ୍ଦେହ ଅଛି?
ହଁ ନା ମ୍ୟାଡାମ, ଯିଏ ମୋ ସାଙ୍ଗରେ ରୁହେ ସିଏ ଟିକେ ପାଗଳ, ମତେ ତା ଉପରେ ଟିକେ ଡାଉଟ ଅଛି ମ୍ୟାଡାମ। ଆମେ ସମସ୍ତେ ଗୋଟିଏ ରୁମରେ ଶୋଇଥିଲୁ, ୟାଠୁ ବେଶୀ କିଛି ଆଉ ଜାଣିନି।
ମ୍ୟାଡାମ, ମୁଁ ୟାଙ୍କୁ ପ୍ରଥମରୁ କଥା ହେବାର ଶୁଣିଥିଲି। ଯଦି ଡିଏସପି ମ୍ୟାଡାମ ଆମର ପ୍ରାଇମ ଭିଡିଓ ଦେଖିନେବେ ତେବେ କଣ ହେବ?
ମୁହଁ ଭାଙ୍ଗିଦେବି ତୋର। କଣ ଭାବୁଛୁ ତୁ ନିଜକୁ? ଏଟାକୁ ୟୁଟ୍ୟୁବ ର କଣ୍ଟେଣ୍ଟ ଭାବୁଛୁ ତୁ? It's real crime murder scene. Damn it. ସତ ସତ କହ, କଣ ହେଇଥିଲା?
କାଲି ରାତି ଯେତେବେଳେ ଆମେ ଭିଡିଓ ସୁଟିଂ କରୁଥିଲୁ, ଆମକୁ ଗୋଟେ ଗୁଳିର ଆବାଜ ଶୁଭିଲା ଆଉ ଦି ଜଣ ଦୌଡ଼ିବାର ଦେଖିଲୁ। ଡରିକି ଆମେ ରୁମ୍ ଭିତରକୁ ପଳେଇଲୁ। ୟା ଛଡା ମତେ ଆଉ କିଛି ଜଣା ନାହିଁ, ସତ କହୁଛି ମ୍ୟାଡାମ।
ଯାଅ, ଯାଇକି ୟାର କ୍ୟାମେରା ଆଣ।
Okay ma'am.
ଏବେ ମୁଁ ସବୁ କଥା ନିଜେ ଦେଖିବି, ତାପରେ ତତେ ଜେଲରେ ପୁରେଇକି ଭଲରେ ବୁଲେଇବି, ତାପରେ ସେଇଠି ଭିଡିଓ ବନେଇବୁ।
ନିଅନ୍ତୁ ma'am.
Camera rolling, action. ତୁ ଖାଲି ଖାଇବା ଆସେ, ଆକ୍ଟିଂ ଆସେ ନାହିଁ।
କର ବେ।
ଯେ ପର୍ଯ୍ୟନ୍ତ ଆକ୍ଟିଂ ଆସିବନି, ଅଡିଏନ୍ସ କେମିତି ଦେଖିବ? ପଇସା ଦରକାର ନା ପଇସା, ଆକ୍ଟିଂ କରିବାକୁ ପଡିବ।
କିନ୍ତୁ ପେମେଣ୍ଟ କେବେ ଦଉଛ ଯେ ତୁମେ?
Payment ଦରକାର କି?
ଯା।
ରେଡି ହେଇଯାଅ। Camera rolling, action.
ଏମିତି। ଆରେ ପଳେଇବା, ଏଠି କଣ ଅଛି?
ଚାଲ। ମୋ ଚଷମା। ପଳେଇ ଚାଲ ଏଠୁ।
ଯା ପଳା। କ୍ୟାମେରା ଆଉ ୟାର ୟୁଟ୍ୟୁବ ଚ୍ୟାନେଲ, ସବସ୍କ୍ରାଇବ କର, ଲାଇକ୍ କର। ଆଗ ଲୋକକୁ ଡାକ।
ତୁମ ନାଁ?
ଅଟାରୀ ଶିବା।
ଶେହେର?
ଚେନ୍ନାଇ।
ତୁମ ନାଁ?
ପବିଲା।
ସହର?
ଚେନ୍ନାଇ।
କାଲି ରାତିରେ କଣ ହେଇଥିଲା?
ମତେ ଜଣାଇ ନାହିଁ।
ତମ ନାଁ?
ଅଶ୍ୱିନୀ।
କୋଉଠୁ ଆସିଛ?
ବାଙ୍ଗାଲୋର।
କାଲି ରାତିରେ କଣ ହେଇଥିଲା?
ଜଣା ନାହିଁ ସାର୍।
ତୁମ ନାଁ?
କୁଟି କୁଞ୍ଜନ।
କୋଉଠୁ ଆସିଛ?
ପଲାକ୍କାଡ।
କାଲି ରାତି ବିଷୟରେ କିଛି ଜାଣିଛ?
ମୁଁ ବେହୋସ ହେଇଯାଇଥିଲି, ସେଥିପାଇଁ ମୁଁ କିଛି ଜାଣେ ନାହିଁ।
ତୁମର କାହା ଉପରେ ଡାଉଟ ଅଛି?
ମତେ ତ ସେ ଚାରି ଜଣଙ୍କ ଉପରେ ଶକ୍ ଅଛି ମ୍ୟାଡମ। ଅଧ ରାତିରେ କଟେଜର ଲୋକଙ୍କର ରାତିରେ କବାଟ ଠକ୍ ଠକ୍ କରିକି ବହୁତ ହଇରାଣ କରୁଥିଲେ।
ତୁମ ନାଁ?
ସଞ୍ଜନା।
କୋଉଠୁ ଆସିଛ?
ପାଲାକାଡ।
କାଲି ରାତିରେ କଣ ହେଇଥିଲା?
ସେଇଦିନ।
ତମେ ତମ ଜୀବନରେ ବହୁତ ନିଆଁ ଦେଖିଥିବ, କିନ୍ତୁ ଆଜି କୁଟି କୁଞ୍ଜ ନିଜ ଭିତରେ ଥିବା ନିଆଁକୁ ତମକୁ ଦେଖେଇବ ଜାନ୍। ଆଜି ମୋ ଜାନକୁ ମୋ ନିଜର କୋଳରେ ନେଇଯିବି ମୁଁ।
ତୁମକୁ କାହା ଉପରେ ଡାଉଟ ଅଛି କି?
ହଁ ସାର୍, ମତେ ସେ ଫ୍ୟାମିଲି ଉପରେ ଟିକେ ସନ୍ଦେହ ଅଛି ସାର୍।
ତୁମ ନାଁ?
ଗଣେଶ।
କୋଉଠୁ ଆସିଛ?
ପଲାଚି।
କାଲି ରାତିରେ କଣ ହେଇଥିଲା?
କାଲି ମୋ ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ବାଥରୁମ ଚାଲି ଯାଇଥିଲି।
ତୁମ ନାଁ?
ପୁଙ୍ଗୁଡି।
କୋଉଠୁ ଆସିଛ?
କୋଏମ୍ବାଟୁର।
କଣ ତୁମେ କହିପାରିବ କାଲି ରାତିରେ କଣ ଦେଖିଥିଲ?
ମତେ କିଛି ବି ଜଣା ନାହିଁ।
ଆରେ, ଏପର୍ଯ୍ୟନ୍ତ ୟାଙ୍କର ନିଦରେ ଚାଲିବାର ଅଭ୍ୟାସ ଗଲାନି। ଚାଲ, ଭିତରକୁ ଚାଲ। କଣ କରିବି ୟାଙ୍କର?
ତୁମକୁ କାହା ଉପରେ ଡାଉଟ୍ ଅଛି କି?
ଏଠିକାର ଯିଏ ମ୍ୟାନେଜର ନା, ତା ଉପରେ ମତେ ଟିକେ ଟିକେ ଡାଉଟ୍ ହଉଛି ସାର୍।
ତୁମ ନାଁ?
ଅକ୍ଷୟ।
କୋଉଠୁ ଆସିଛ?
କାଞ୍ଚିପୁରମ।
ତୁମକୁ କାହା ଉପରେ ଡାଉଟ୍ ଅଛି?
ହଁ, ଅଛି ନା, ସେ ହନିମୁନ କପଲ ଉପରେ, ଯିଏ ଏଇଠିକି ହନିମୁନ ମନେଇବାକୁ ଆସିଛନ୍ତି।
ତମେ କଣ ଦେଖିଲ?
କୋଡ଼ାଇକାନାଲ ବୁଲିବାକୁ ଆସିଥିଲେ, ସୁନ୍ଦର ଦୃଶ୍ୟ ଦେଖିବାକୁ। ଏବେ ମୁଁ ମୋର କାମରେ ଲାଗିଛି।
ଯାଅ, ଫାଇଲ ଗୁଡାକର ଷ୍ଟେଟସ ଚେକ୍ କର।
ଓକେ।
ଯାଅ, ତମେ ବି ତାଙ୍କ ସାଙ୍ଗରେ ଯାଅ।
ପେପର କୋଉଠି ଅଛି?
ଆରେ, ଡ୍ରରରେ ଦେଖ।
ଏଠି ତ ନାହିଁ।
ହ୍ୟାଲୋ ମିଷ୍ଟର, ମତେ ଲାଗୁଛି ତୁମେ ହିଁ ଥିଲ।
ମୁଁ କାହିଁକି?
ତୁମେ ହିଁ ଅଳିଆ ଫୋପାଡ଼ିଥିଲ ନା? ମୁଁ ତୁମକୁ ଏହା ଫିଙ୍ଗିବାର ଦେଖିଥିଲି। କିଛି ବୁଝିପାରୁଛ କି ନାହିଁ?
ସାର୍, ମୁଁ ଆଗରୁ ହିଁ ବହୁତ ଅସୁବିଧାରେ ଅଛି। ଆଉ ଏବେ
ତମର କେତେ ବି ଅସୁବିଧା ଥାଉ, ଅଳିଆ ସବୁବେଳେ ଡଷ୍ଟବିନରେ ହିଁ ପକେଇବା ଦରକାର। ଜ୍ୟାକେଟ ପିନ୍ଧିବା ଆସୁଛି, କିନ୍ତୁ ଡଷ୍ଟବିନରେ ଅଳିଆ ପକେଇବା ଆସୁନି।
ଯାଆନ୍ତୁ, ପାଗଳ ଲୋକ କୋଉଠିକାର।
ରକ୍ଷନ। ଚାଲ। ମଜା କରୁଛି। Sit down. Rakshan, ତୁମେ ଗୋଟେ କଥା କହିବି? ପ୍ରକୃତରେ ମର୍ଡର ମୁଁ ହିଁ କରିଛି। ତମେ ଜାଣିଛ ମୁଁ ତୁମକୁ କାହିଁ କହୁଛି? କାହିଁକି ନା ମୁଁ ତୁମ ଉପରେ ଭରସା କରୁଛି।
Sir, sir, cigarette.
Please. ତୁମର ବୟସ କେତେ?
33 ବର୍ଷ।
33। ତମ ହାତ କାହିଁକି ଥରୁଛି ତାହେଲେ?
ଥଣ୍ଡା କାରଣରୁ ହେଇଥିବ।
କଥା କଣ କି, ମୁଁ ଯେତେବେଳେ ତାହା କଲି ସେତେବେଳେ ଜଣେ ମତେ ଦେଖି ନେଇଥିଲା। କିନ୍ତୁ ଚିନ୍ତା କରିବାର କଥା ନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଶେଷ କରିଦେବି। ଆଉ ତାପରେ ଆମେ ଆରାମରେ ଘରକୁ ଯାଇପାରିବା। କହିବ ଯଦି ଟିକେ ଚା ପିଇ ନେବା, ଟିକେ ଭଲ ଲାଗିବ।
କେସ୍ ନାଁରେ ଆମକୁ ହଇରାଣ କରୁଛନ୍ତି। ଇଏ କଣ? ଆରେ ନା ମ୍ୟାଡାମ।
କଣ କହୁଛ, ଚା ପିଇବା?
ହଁ ହଁ। ହନିମୁନ ଭଳିଆ ମଜା ତ ଆସୁନି, କେବଳ ଟେନସନ।
ଗାଡ଼ି ରେଡି ରଖ।
Okay sir.
Excuse me.
Okay sir, ସମସ୍ତେ ଭିତରକୁ ଯାଆନ୍ତୁ।
ମୋ ମୁଣ୍ଡ ପୁରାପୁରି ଚହଲି ଯାଇଛି, କିନ୍ତୁ ଏବେ
ତୁମେ ଖାଲି ୟା ପାଇଁ ସତ କହିଥିଲ ନା?
ତତେ ତ ମୁଁ, ତୁ ମତେ ଡରେଇ ହିଁ ଦେଇଥିଲା।
ଆରେ, ଏ ତ ଷେଣ୍ଢ ଥିଲା।
ମୁଁ ଆଗରୁ ସ୍ଲିପିଂ ଟାବଲେଟ୍ସ ଖାଉଥିଲି, ଆଉ ସେହି ରାତିରେ ମୁଁ ତାହା ଖାଇ ନେଇଥିଲି, ତେଣୁ ମତେ କିଛି ଜଣା ପଡ଼ିଲା ନାହିଁ।
ନା ଗୁରୁ, କୋଉଠୁ ଆସିଛ? ମୁଁ ଏଇଠିକାର। କାହା ଉପରେ ସନ୍ଦେହ ଅଛି କି? ନା, ମୋର କାହା ଉପରେ ସନ୍ଦେହ ନାହିଁ। ତୁମ ନାଁ?
ରକ୍ଷଣ।
ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
ହନିମୁନ ପାଇଁ ସାର୍।
ତୁମ ସ୍ତ୍ରୀଙ୍କ ନାଁ?
ଶ୍ରୁତି।
ଏଠି କାହିଁକି ଆସିଛ?
ହନିମୁନ ପାଇଁ ସାର୍।
ଏଇ, ବାରମ୍ବାର କ'ଣ ଗୋଟିଏ ପ୍ରଶ୍ନ ପଚାରୁଛ? କିଛି ଅଲଗା ପଚାର।
ମ୍ୟାଡ଼ାମ ଯଦି ମାଇଣ୍ଡ କରିବେନି ତାହେଲେ ସିଗାରେଟ୍ ପିଇପାରିବି କି?
ମି ଟୁ। ୟା ପ୍ରଶ୍ନରେ ମୁଣ୍ଡ ଖରାପ ହେଇଗଲାଣି, ଟେନସନ ଆହୁରି ହେଲାଣି। କଣ ତମେ ସବୁବେଳେ ସିଗାରେଟ ପିଅ?
ନାଇଁ, ଯେତେବେଳେ ମନ ହୁଏ ସେତେବେଳେ।
କହିଦେବ ନାହିଁ ତାକୁ କିଛି ବି, ଜାଣି ରଖିବ ତାର ପରିଣାମ। ଅଫିସର, ଏ ଜିନିଷ ତାଙ୍କ ରୁମରୁ ମିଳିଥିଲା, ଭାବିଲି ଆପଣଙ୍କ ପାଖରେ ସୁରକ୍ଷିତ ରହିବ।
Collect the evidence.
ଆରେ ତମର ସ୍ତ୍ରୀ କାଇଁ?
ସାର୍, ରୁମରେ।
ଧ୍ୟାନ ରଖିବ ପୁଅ।
ଏଭିଡେନ୍ସ ନୋଟ୍ କର।
ସାର୍, ଗୋଟେ କଥା କହିବି, ମତେ ଏ ୟୁଟ୍ୟୁବର୍ସ ଉପରେ ଶଙ୍କା ହେଉଛି। ଯେଉଁ ଝିଅଟାର ମର୍ଡର ହେଲା ସିଏ ବହୁତ ଛୋଟ ଥିଲା, କାହିଁକି ହେଇପାରିବନି ଯେ ସେମାନେ ହିଁ କରିଥିବେ?
ଆମେ ସିସିଟିଭି ଫୁଟେଜ ଚେକ୍ କରିଛୁ, ସେମାନେ ଏକା ସାଙ୍ଗରେ ଚେକ୍ ଇନ୍ କରିଛନ୍ତି। ଆଉ ସେମିତି ବି ସେମାନଙ୍କ ଭିତରେ ଏତେ ସାହସ ନାହିଁ।
ସାର୍, ଆପଣଙ୍କର କ'ଣ ରିସୋର୍ଟ ମ୍ୟାନେଜର ଉପରେ ଶକ୍ ହେଉଛି? କାରଣ ସେ ଏଠି ତ ସବୁବେଳେ ଏଇଠି ରହେ। ତାଙ୍କୁ ତ ସିସିଟିଭି କ୍ୟାମେରା ଆଉ ରିସୋର୍ଟ କନେକ୍ସନ ବିଷୟରେ ପୁରା ଜଣା ଅଛି। ଆଉ ବୋଧେ ଜାଲରୁ ଖସିବା ବି ଜାଣିଛନ୍ତି।
ମର୍ଡର ପରେ ସେ ଡରିକି ଲାଶକୁ ଠିକଣା ଲଗେଇ ଦେଇଥିବ। ହେଲେ ଏହାର ସମ୍ଭାବନା କମ ହେଇପାରେ।
ସାର୍, ରକ୍ଷଣ ପ୍ରଥମରୁ ହିଁ ପୁରା ଚିଡ଼ଚିଡ଼ି ଲାଗୁଛି। ତାର ବ୍ୟବହାର ବି ଠିକ୍ ନାହିଁ। ବୋଧେ ସେଇ ହେଇଥାଇପାରେ।
ସାର୍, ମୁଁ ୟାର ବିରୋଧ କରୁଛି। ସିଏ ତ କେବଳ ସେ ବୁଢା ଲୋକଟାକୁ ଦେଖି ନର୍ଭସ ହେଇଯାଉଛି। ହେଇପାରେ ସେ ବୁଢା ହିଁ ହତ୍ୟାକାରୀ ହେଇଥିବ।
ସାର୍, ତାଙ୍କୁ ଚାଲିବାରେ ହିଁ ପ୍ରୋବ୍ଲେମ ଅଛି। ସିଏ ଏଇଟା କେମିତି କରିବେ?
ଭାଇ, ଆପଣ ଏତେ ବର୍ଷ ଧରି ମ୍ୟାଡାମଙ୍କ ସାଙ୍ଗରେ କାମ କରୁଛନ୍ତି। କଣ ଲାଗୁଛି ଆପଣଙ୍କୁ, କଣ ସେ କେସ୍କୁ ସଲ୍ଭ କରିଦେବେ?
ସାର୍, ଆଜି ହିଁ ଦେଖିନେବେ ମ୍ୟାଡାମ ଏ କେସ୍କୁ କେମିତି ସଲ୍ଭ କରୁଛନ୍ତି। ଆମେ ଭାବୁଛୁ କିଛି ଆଉ ହେଉଛି ଆଉ କିଛି।
ଏବେ ଏହା ବିଷୟରେ କଥା ହେବା ଦରକାର ନାହିଁ।
କାହିଁକି? କିନ୍ତୁ ସତ କଥା ଶୀଘ୍ର ବାହାରକୁ ଆସିଯିବ।
ସିଏ ମୁଁ ନିଜେ ଦେଖିନେବି। ଆଉ ଏବେ ପଇସା ନେବା ରିସ୍କ ହବ। ଆଉ ଯଦି ପଳେଇବାକୁ ଚେଷ୍ଟା କରିବ ତାହେଲେ ଧରା ପଡିଯିବ।
ଯଦି ଧରା ପଡ଼ିଯିବ ତେବେ ବି ଚିନ୍ତା ନାହିଁ, କିନ୍ତୁ ସେ ପଇସା ମୋର, ବୁଝିଗଲ?
କଣ ତୁମେ ମୋର ଗୋଟେ କାମ କରିବ?
କଣ?
ସେ ଡିଏସପି କୁ ମାରିଦିଅ।
ତମେ ଥଟ୍ଟା ବୋଲି ଭାବୁଛ? ସେ ଡିଏସପି ବିଷୟରେ କିଛି ବି ଜାଣିନ। ସେ ବହୁତ ହୁସିଆର।
ଅକ୍ଷୟ, ଯଦି ତୁମେ ଧରା ପଡିଯାଅ ତାହେଲେ ମୁଁ ବି ମୁସିବତରେ ପଡିଯିବି, ଜାଣିଛ ନା?
ଠିକ ଅଛି।
Come in. ତ ରକ୍ଷଣ, କଥା କ'ଣ?
କଥା କ'ଣ? ଇଏ ଆପଣ ପଚାରୁଛନ୍ତି ଯେମିତି ଆପଣଙ୍କୁ କିଛି ଜଣା ହିଁ ନାହିଁ। ମତେ ସବୁ ଜଣା ଅଛି, ସବୁ କଥା ଆଉ ଗୋଟେ ଗୋଟେ ଜିନିଷ ମୁଁ ସବୁ ଦେଖିଛି ସାର୍, ସବୁ କିଛି।
ସବୁ କିଛି ଦେଖିଲା ପରେ ବି ମୁଁ କିଛି କରିପାରୁନି। ସେ ଘଟଣାକୁ ମୁଁ ଭୁଲି ପାରୁନି। ମୋ ମୁଣ୍ଡ କଣ ହେଇଯାଉଛି, ମତେ ନିଦ ଆସୁନି ସାର୍। ଆଉ ଯଦି ମୁଁ କିଛି କହିବି ବି, ସାର୍ ହସନ୍ତୁନି, ସାର୍ ହସନ୍ତୁନି ପ୍ଲିଜ। ଆପଣଙ୍କ ହସ ଦେଖିଲେ ମତେ ଡର ଲାଗୁଛି ସାର୍। ମତେ ନିଦ ଆସୁନି ସାର୍। ସବୁ ଜାଗାରେ ତମେ ହିଁ ଦେଖାଯାଉଛ, ବାଥରୁମରେ, ଆଇନାରେ, ସବୁ ଜାଗାରେ। ମୋ ଆଖି ଦେଖନ୍ତୁ କେମିତି ହେଇଛି ସାର୍। ଏ କେବଳ ଆପଣଙ୍କ ପାଇଁ ହଉଛି। ମତେ ଲାଗୁଥିଲା ଆପଣ ଛଡି ଏଇଥିପାଇଁ ରଖିଛନ୍ତି ଆପଣଙ୍କୁ ଚାଲିବାରେ କଷ୍ଟ ହଉଛି ବୋଲି, କିନ୍ତୁ ଆପଣ ସେଥିରେ ତ ବନ୍ଧୁକ ରଖିଛନ୍ତି। ଆଉ ସେ ବିଚାରୀ ଝିଅଟାକୁ ଆପଣ କେତେ ନିର୍ଦ୍ଦୟରେ ମାରିଦେଲେ, ଆପଣଙ୍କୁ ଟିକେ ବି ଦୟା ଆସିଲାନି।
ବୁଢା ମଣିଷ ନୁହେଁ? ଜାଣିଛ ଏଇ ବୁଢା ମଣିଷର 40 ବର୍ଷ ପର୍ଯ୍ୟନ୍ତ କିଏ ଦେଖାଶୁଣା କରିଥିଲା? ମଧି। ଜାଣିଛ ମଧି କିଏ? ସେ କେମିତି ମୋର ଯତ୍ନ ନେଇଥିଲା?
ସେ ଜଣେ ମିଲିଟାରୀ ଥିଲା। ଗୁଳି ଆଉ ରକ୍ତ ମଧ୍ୟରେ ଶିବରାମନ ଜୁଝୁଥିଲା। ହେଲେ ମଧି ତାକୁ ବଦଳି ଦେଲା। ଯାହାର ଆଖି ତୋପ ଆଉ ବମ୍ ମଧ୍ୟରେ ଝପକୁଥିଲାନି, ସେ ମଧି ଉପରେ ଫିଦା ହେଇଗଲା। କର୍ଣ୍ଣଲ ଶିବରାମନ ଏବେ ଆଶିକ ବନି ଯାଇଥିଲା, ଭଲ ପାଇବାରେ ପୁରାପୁରି ଡୁବି ଯାଇଥିଲା। ଆଉ ଜଲ୍ଦି ସେମାନଙ୍କର ବାହାଘର ହୋଇଗଲା। ଭଗବାନ ଅଳ୍ପ ଦେଲେ, କିନ୍ତୁ ସେମାନଙ୍କୁ ଖୁସି ଦେଲେ। ଖାଲି ଗୋଟିଏ ଜିନିଷର କମ୍ ରହିଗଲା, ସେମାନଙ୍କର ଛୁଆ ହେଇନଥିଲା। ଆଉ ସେଇଥିପାଇଁ ସେମାନଙ୍କ ମଧ୍ୟରେ ପ୍ରେମ କେବେ ବି କମ୍ ହେଲା ନାହିଁ। ହେଲେ ସେମାନେ କେତେ ଅନାଥ ବଚ୍ଚଙ୍କୁ ସାହାରା ଦେଲେ, ଆଉ ସେମାନଙ୍କ ମଧ୍ୟରେ ସେମାନେ ଖୁସି ଖୋଜିଲେ। ମଧି ବି ଏଇଥିରେ ବହୁତ ଖୁସିରେ ରହୁଥିଲା। ମଧି ଆଉ କର୍ଣ୍ଣଲ ଶିବରାମନ।
ଭଗବାନ ଆମକୁ ସନ୍ତାନ ଦେଇନାହାନ୍ତି। ଯଦି ଦେଇଥାନ୍ତେ ତେବେ ଗୋଟେ ଦିଟା ହିଁ ହେଇଥାନ୍ତେ, କିନ୍ତୁ ଏବେ ଆମର 100 ଛୁଆ ଅଛନ୍ତି। ଆଜି ମୁଁ ବହୁତ ଖୁସି ଅଛି। କଣ ହେଲା, ତମେ ଚୁପ୍ କାହିଁକି ହେଇଗଲ?
ଆରେ ନାଇଁ, ତୁମେ ମୋର ଛୁଆ ଆଉ ମୁଁ ବି ତୁମର ଛୁଆ। ତୁମର ଖୁସି ହିଁ ମୋର ଖୁସି। ଏବେ ତୁମେ ଖୁସି ଅଛ ନା?
ମୁଁ କିଛି କହିପାରିବି କି?
ହଁ ହଁ, କୁହ।
I love you.
ଏ କଥା ମୁଁ ପ୍ରଥମ ଥର 50 ବର୍ଷରେ ଶୁଣୁଛି।
ମୁଁ ଆଉ ସେ ଜନ୍ମିଛୁ ଭଲ ପାଇବାକୁ, ମନରେ ରହିଛି ସ୍ମୃତି ଭଳି ସେ ଖୁସି ଅଛି ମନ ତ। ପ୍ରତିପଳ ବଞ୍ଚିବୁ ଛୁଆ ଭଳି ଆମ ମନ ହଉ, ଆମେ ଚଞ୍ଚଳ ଯେବେ ଆମେ ଉଡୁ ଫର ଫର, ଆମକୁ ଉଡ଼ିବାକୁ ଦିଅ ଯେମିତି କୋଉ ପକ୍ଷୀ ଉଡ଼ି ଉଚ୍ଚ ଆକାଶକୁ ଛୁଇଁ ଦିଏ। ଅମୂଲ୍ୟ ପ୍ରେମର କେହି ମେଳ କରିପାରନ୍ତିନି, କିଛି କାରଣ ଥିବ ବୁଝ ଏହାକୁ। ମୁଁ ଆଉ ସେ ଜନ୍ମିଛୁ ଭଲା ପାଇବାକୁ, ମନରେ ରହିଛି ସ୍ମୃତି ଭଳି ସେ। ସେ ହସେ ଯେମିତି ହୃଦୟ ଦୁଃଖକୁ ଭୁଲେ, ହୋ ମାଗେ ଯଦି ଜୀବନ ମୁଁ ଖୁସିରେ ଦେବି। କେବେ କେବେ ଏମିତି ବି ହୁଏ ପ୍ରାର୍ଥନାରେ ଜୀବନ ସବୁଦିନ ସୁନ୍ଦର ହୋଇ ଉଠେ କୋଉ କବିତା ପରି। ପ୍ରତିପଳ ଏହା ଚାହୁଁ ବି ତୁ ଖୁସିରେ ଏଇ ଜୀବନ ଆଉ କଣ କଣ ଆଉ କହିବି। ମୁଁ ଆଉ ସେ ଜନ୍ମିଛୁ ଭଲା ପାଇବାକୁ, ମନରେ ରହିଛି ସ୍ମୃତି ଭଳି ସେ।
ଆସ ଆସ, ବସ। ବହୁତ ଦିନ ହେଇଗଲା ଭେଟିକି।
ଆସନ୍ତୁ ଭାଇ।
ବାସ୍ ଗୋଟେ ଛୋଟ କାମ ଥିଲା ଆଜ୍ଞା।
ଏ ପିଲାଟା କିଏ?
ଜଣେ ଚିହ୍ନା ପରିଚୟ କ୍ଲର୍କର ପୁଅ ଇଏ। ତା ମା ବାପ ଆକ୍ସିଡେଣ୍ଟରେ ଚାଲିଗଲେ। ବହୁତ ପାଠ ପଢିଛି, ସେଥିପାଇଁ ଆପଣଙ୍କ ପାଖକୁ ନେଇ ଚାଲି ଆଇଲି।
କିନ୍ତୁ ମୁଁ କଣ କରିପାରିବି?
ବିଚାରା ଚାକିରି ଖୋଜୁଛି। ତମ ଦେଖା ଚାହାଁରେ ରହିବ ତ ଡିସିପ୍ଲିନ ବି ଶିଖିଯିବ।
କଣ ମୁଁ ତୁମକୁ କେବେ ମନା କରିଛି ମଦି? ତମ ନାଁ କଣ ପୁଅ?
ଆଜ୍ଞା, କାର୍ତ୍ତିକ।
ତମେ ଏଠି ରହିପାରିବ। ମୁଁ ତୁମ ପାଇଁ ଗୋଟେ ଭଲ ଚାକିରି ଦେଖିନେବି।
ଆଚ୍ଛା, ଠିକ ଅଛି, ଏବେ ମୁଁ ଆସୁଛି।
ଟିକେ ରୁହ ଏଠି, ଏତେ ଦିନ ପରେ ଆସିଛ। ଥଣ୍ଡା ନବ ନା ଗରମ?
ସବୁବେଳେ ଭଳିଆ ଗରମ।
ଶୁଣ, 2 କପ୍ ଚା ନେଇ ଆସ।
ହଁ। ଠିକ ଅଛି।
ମଧି, ଗୋଟେ କପ୍ ଚା ଆଣିବ?
କଣ ହେଲା? ଦିନ ସାରା କେତେ ଚା ପିଇବ ତମେ?
ଏ, ତୁମକୁ ଚାର ଗୁଣ ଜଣା? ଯା, ଗୋଟେ କପ୍ ଆଣ।
ତମେ ମୋ କଥା କେଉଁଠି ଶୁଣୁଛ?
ମଧି, ମଧି, କଣ ହେଲା ମଧି? ମଧି, କଣ ହେଲା? କଣ ହେଲା ମଧି? ମଧି, ମଧି, ଚାଲ ଚାଲ। ଠିକ ଅଛି ଭାଇ।
ଆରେ, ସାରଙ୍କର ଆଶୀର୍ବାଦ ନିଅ।
ଠିକ ଅଛି, ଠିକ ଅଛି, ଉଠି ଯାଅ, ଉଠି ଯାଅ। କିଏ ଇଏ?
ସାର୍, ଇଏ
ଲଭର ନା ଗର୍ଲଫ୍ରେଣ୍ଡ?
ସାର୍।
ଚେହେରା ସବୁ କହିଦଉଛି। ତମ ନାଁ କଣ ଝିଅ?
ଦିବ୍ୟା।
କଣ ଇଏ କହିପାରିବନି କି? ନିଜ ନାଁ କୁହ ଝିଅ।
ଦିବ୍ୟା, ମୁଁ ମେକଅପ୍ ଆର୍ଟିଷ୍ଟ, ଚେନ୍ନାଇରୁ।
ବା, କେତେ ବଢିଆ କଥା, କେତେ ଡିଟେଲରେ କହିଛି ସିଏ। Kartik, good selection.
Thank you sir.
ତମେ ଦୁଇ ଜଣ ସିରିୟସ୍ ଅଛ ତ?
ହଁ ସାର୍, ଖାଲି ଏଙ୍କ ଘରେ ଟିକେ ହଇରାଣ କରୁଛନ୍ତି।
Don't worry, ମୁଁ ତୁମ ଘରବାଲାଙ୍କ ସହିତ କଥା ହେଇଯିବି।
ସାର୍, ମା କହନ୍ତି।
ଭିତରେ ଅଛନ୍ତି, ଯାଇକି ଭେଟି ନିଅ, ଯାଅ ଯାଅ।
ଆସ, ଦେଖା କରିଦେବି।
ହ୍ୟାଲୋ।
ମା, ଆଶୀର୍ବାଦ ଦିଅନ୍ତୁ ମା।
ଆରେ ଆରେ ଆରେ, ତମେ କିଏ ସେ? ଉଠ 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 ଝିଅ।
ଯେ ପର୍ଯ୍ୟନ୍ତ ଆଶୀର୍ବାଦ ଦେବେନି ମୁଁ ଉଠିବିନି।
ଠିକ ଅଛି, ଠିକ ଅଛି, ଖୁସିର ଝିଅ, ଉଠ।
ଇଏ ଆପଣଙ୍କ ବିଷୟରେ ବହୁତ କଥା କହିଛନ୍ତି।
ସତରେ? ଆଚ୍ଛା, ତମର ଘର ଲୋକଙ୍କୁ ଜଣା ଅଛି ତମେ ଏଇଠି ଅଛ?
ଘରେ କହିକି ଆସିଛି ଯେ ଗୋଟେ ଫ୍ରେଣ୍ଡର ବାହାଘରକୁ ଯାଉଛି।
ସତ ସତ କୁହ, କେବଳ ଆମକୁ ଭେଟିବାକୁ ଆସିଛ?
ମା, ସେ ମାଛ ତରକାରୀର ରେସିପି ମିଳିପାରିବ କି? ଇଏ କହିଥିଲେ କି ଆପଣ ବହୁତ ଭଲ ବନାନ୍ତି।
ମାଛ ତରକାରୀ?
ଆଚ୍ଛା ଶୁଣ, ତମେ ଲୁଗା ଶୁଖେଇକି ଆସିଯାଅ।
ଏ ସବୁ କଣ ହେଉଛି?
ଆପଣ ଯାଆନ୍ତୁ ମା।
ଠିକ ଅଛି, କପଡା ଶୁଖେଇ ଦିଅ।
ଏଇ,
ଯଦି ମା ଦେଖିନେବେ ତାହେଲେ କଣ ଭାବିବେ?
କି ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥିବ? ହଁ, ଜୀବନରେ କିଛି ଠିକଣା ବନେଇବାର ଉଦ୍ଦେଶ୍ୟ ଅଛି ନା ନାଇଁ?
ଦେଖ, ସାର୍ କଥା ଦେଇଛନ୍ତି କି ସେ ଚାକିରି ବିଷୟରେ କଥା ହେବେ, ଆଉ ତାଉ ସେ ଆମ ବାହାଘର ବିଷୟରେ କଥା ହେବେ। ତମେ ଚିନ୍ତା କର ନାହିଁ।
ମୁଁ ତମ ସହିତ ଗୋଟେ ଭଲ ଜୀବନ କାଟିବାକୁ ଚାହୁଁଛି।
ଏବେ ତୁମକୁ କଣ ହେଲା?
ଗୋଟେ ଆଇଡିଆ ଦଉଛି ମୁଁ।
କଣ?
ମୁଁ ମାଙ୍କ ଗହଣା ଦେଖିଥିଲି, ନିଶ୍ଚିତ 100 ଭରିର ତ ହବ।
ଏ, ଏଇଟା ଭୁଲ ଚିନ୍ତାଧାରା, ଦ୍ୱିତୀୟ ଥର ଆଉ ଯେମିତି ନ କୁହ।
ମୁଁ ଏସବୁ ମୋ ଭଲ ପାଇଁ କହୁଛି କାର୍ତ୍ତିକ, ମତେ ଖାଲି ତମ ସହିତ ରହିବାର ଅଛି। ଶୁଣ, ଦରକାର ପାଇଁ ଚୋରି କରିବା ଯଦି ବହୁତ ଖରାପ କଥା, ତାହେଲେ ତାଙ୍କ ପାଖଠୁ ନବା ଯାହାଙ୍କ ପାଖେ ବହୁତ ଅଛି କିଛି ଖରାପ କଥା ନୁହେଁ। ବୁଝିବାକୁ ଚେଷ୍ଟା କର। I love you ୟାର।
ତୁମ କଥା ଠିକ। ସେମାନେ ତ ତାଙ୍କ ଜୀବନ ପୁରା ଜିଇ ନେଲେ, ଏବେ ଆମେ ଆମ ନିଜ ଜୀବନ ବିଷୟରେ ଭାବିବା, ଠିକ ନା?
ଏଇଆ ହିଁ ଶୁଣିବାର ଥିଲା ମତେ।
I love you. ଏଇ, ମା ଆସିବା ପୂର୍ବରୁ ଯାଅ, ତମେ ଯାଅ।
ପ୍ରସ୍ତୁତ ହେଇଗଲ?
ହଁ, ଠିକ ସମୟରେ ଔଷଧ ଖାଇନେବ ଆଉ ନିଜର ଧ୍ୟାନ ରଖିବ।
ଆଜି ରାତିକୁ ଫେରି ଆସିଯିବ ନା?
କାମ ସରୁ ସରୁ ଫେରି ଆସିବି। ଆରେ କାର୍ତ୍ତିକ।
ଆଜ୍ଞା ସାର୍, ଗାଡ଼ି ରେଡି ଅଛି ସାର୍।
ଏ, ମାଙ୍କର ଧ୍ୟାନ ରଖିବ।
ଆଜ୍ଞା ସାର୍।
ହଁ, ଯାଉଛି ଏବେ। I love you, take care, take care.
ମା, ଆପଣଙ୍କ ମେଡିସିନ।
ଶୁଣ, ତମେ କହିଥିଲ ରାତି ହେବା ପୂର୍ବରୁ ଆସିଯିବି, ଏପର୍ଯ୍ୟନ୍ତ କାହିଁକି ଆସିନ?
ମିଟିଂ ଏବେ ଶେଷ ହେଇନି, ଶେଷ ହେଲେ ସକାଳେ ପଳେଇ ଆସିବି। ଚୁପ୍ କାହିଁକି ଅଛ? ରାଗିଛ କି?
ନାଇଁ ନାଇଁ, ବାସ୍ ତମକୁ ଦେଖିବାକୁ ବହୁତ ମନ ହେଉଛି।
ଠିକ ଅଛି, ଏବେ ଆସିଯିବି କି?
ଆରେ ନାଇଁ ନାଇଁ, ମୋର ତା କହିବା ଅର୍ଥ ନଥିଲା। ମିଟିଂ ଶେଷ କରି ଆରାମରେ ଆସିଯାଅ।
ହଁ।
ହଁ।
ଠିକ ଅଛି, ତାହେଲେ ଏବେ ରଖୁଛି।
ଆରେ, ତଳେ ଦେଖିଲ?
ଏଇ ଦେଖ।
କାର୍ତ୍ତିକ।
ଦେଖିକି ଧର।
ଆରେ।
ଏ ଏ ଏ ରଖ, ଜଲ୍ଦି ଧର ଏକୁ।
ଜଲ୍ଦି ଜଲ୍ଦି ୟା ଭିତରେ ପୁରା।
ଏ ନିଅ। ଏ, ଚାଲ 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 ଚାଲ। ଚୁପଚାପ ଚାଲ।
ଜଲ୍ଦି ଜଲ୍ଦି ଚାଲ। ଲୁଚିକି ଚାଲ।
ଆୱାଜ କରନି।
ଆରେ, ତମେ ଦୁହେଁ ଏଇଠି କଣ କରୁଛ? ଶୋଇନ କି ଏପର୍ଯ୍ୟନ୍ତ? ଏସବୁ କଣ?
କିଛି ନାହିଁ ମା, କଥା କଣ କି
ଏସବୁ କଣ?
ମା, ମା, ଆମକୁ ଲୋଭ ଆସିଯାଇଥିଲା। ପ୍ଲିଜ ଆପଣ ସାରୁ କିଛି କହିବେନି ମା। ମା, ଭୁଲି ଯାଇଛି, ଜଲ୍ଦି ଜଲ୍ଦିରେ ଏସବୁ କରିଦେଲୁ ମା। ମା, ମା, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ ମା। ଆମଠୁ ଭୁଲ ହେଇଗଲା।
ଯଦି ତମେ ମାଗିଥାନ୍ତ, ଆମେ ନିଜେ ଦେଇଥାନ୍ତୁ।
ପ୍ଲିଜ ମା, କ୍ଷମା କରିଦିଅନ୍ତୁ ପ୍ଲିଜ ମା, ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ ମା। ଆପଣ ସାରୁକୁ କିଛି କହିବେନି, ସିଏ ମତେ ଜୀବନରୁ ମାରିଦେବେ ମା।
ଆମେ ତ ତମକୁ ନିଜର ପୁଅ ମାନିଥିଲୁ ନା, ପୁଣି ତମେ ଏମିତି କାହିଁକି କଲ? ଭଗବାନ!
ଇଏ ତୁମେ କଣ କରିଦେଲ? ଯଦି ଏ ଚିଲେଇବେ ତ ଆମେ ମରିଯିବା। ମୁଁ ଯାହା ବି କରିକି ୟାଙ୍କୁ ମନେଇ ଦେଇଥାନ୍ତି।
ଆରେ ବାପରେ, ହେ ଭଗବାନ!
ତାକୁ ଉଠାଅ ଜଲ୍ଦି। କେହି ଆସିବା ପୂର୍ବରୁ ସବୁ ଉଠେଇ ନିଅ ଜଲ୍ଦି।
ନାଇଁ।
ଏସବୁ ଭିତରେ ରଖ।
ମା।
ଏ ତ ଏବେ ବି ବଞ୍ଚିଛନ୍ତି। ଏଇକୁ ଆମେ ଏମିତି ଛାଡ଼ିକି ଯାଇପାରିବାନି। ଏଙ୍କୁ ମାରିକି ଯିବା, ବୁଝିଲ? ଏମିତି ତ ଇଏ ଜଲ୍ଦି ମରୁନାହାନ୍ତି। ମା, କ୍ଷମା କରିଦିଅ ମା। ମା, ନିଜ ହାତରେ ମତେ ଖାଇବା ଖୁଆଇଛ ମା, ମତେ କ୍ଷମା କରିଦିଅ। ମୋ ପାଖରେ କିଛି ଆଉ ରାସ୍ତା ନାହିଁ ମା। ମରିଯା, ମରିଯା।
ଛାଡେ, ମରିଲା ବେଳେ ବି ଚେନ୍ ଦରକାର ତତେ? ଛାଡ।
ଆସିପାରନ୍ତି। ଚାଲନ୍ତୁ ପଳେଇବା।
ମଧି, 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 ଏସବୁ କଣ ହେଇଗଲା? ହେ ଭଗବାନ, ମଧି, ଏସବୁ କେମିତି ହେଲା ତମ ସହିତ? ମତେ ଛାଡି ଏକୁଟିଆ ଚାଲିଗଲ, ମତେ ଛାଡି ଏକୁଟିଆ ଚାଲିଗଲ ମଧି। ମଧି, ଏସବୁ କଣ ହେଇଗଲା ମଧି? ମଧି, କାର୍ତ୍ତିକ, କାର୍ତ୍ତିକ, ଏସବୁ କଣ କଲା?
ଆରେ ଶୁଣ, ଏଇ ନିଅ ଚା, ପିଇ ନିଅ ଚା। ଯିଏ କେବେ ବାଘ ଭଳିଆ ରହୁଥିଲା, ଆଜି ସିଏ ବିଚରା ହେଇ ଲାଗୁଛି। ଏସବୁ ମୋର ଭୁଲ ଯେ ମୁଁ ତାକୁ ଏଠିକି ନେଇ ଚାଲି ଆଇଲି।
ନାଇଁ ଭାଇ, ତମର ଭୁଲ ନାହିଁ। ମୁଁ ତା ଉପରେ ଭରସା କଲି ଆଉ ସିଏ ମତେ ଧୋକା ଦେଲା।
ତମକୁ ଏମିତି ଦେଖି ମତେ ଡର ଲାଗୁଛି ଯେ ତମକୁ କିଛି ନ ହେଇଯାଉ। ମୁଁ ତ କହୁଛି ବାହାରକୁ ଚାଲିଯାଅ ବୁଲିବା ପାଇଁ, ମନ ବଦଳିଯିବ।
ଏଇ ଘରକୁ ଛାଡିକି ମୁଁ କୁଆଡେ ଯିବି, କୁଆଡେ ଯିବି କୁହ? ହ୍ୟାଲୋ ଇନ୍ସପେକ୍ଟର ବାବୁ।
ସାର୍, କେତେ ଥର କହିବି, ଆମେ ଆପଣଙ୍କ କେସରେ ହିଁ କାମ କରୁଛୁ, ଟିକେ ସମୟ ତ ଦିଅନ୍ତୁ।
ସାର୍, ସେଇ ପୁଅ ଆଉ ଝିଅ ହିଁ ହତ୍ୟା କରିଛନ୍ତି, ଏହା ସମସ୍ତେ ଜାଣିଛନ୍ତି। ଆପଣଙ୍କ ଆଡୁ କିଛି କାମ ହଉନି, ସେଥିପାଇଁ ଉଦାସ ହେଇଯାଉଛି।
ସାର୍, ପଣ୍ଡିଚେରୀରେ 4ଟା ମର୍ଡର କେସ୍ ହେଇଛି। ଆମେ ସେ ସବୁ ଉପରେ କାମ କରୁଛୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ସବୁ କିଛି ବାହାର କରିଦେବୁ।
ସରି ସାର୍, ସରି ସାର୍, ମୁଁ ୱାଇଫଙ୍କ ମୃତ୍ୟୁ ଯୋଗୁଁ ଭାଙ୍ଗି ପଡ଼ିଛି, ସେଥିପାଇଁ ମୁଁ ଏମିତି ସବୁ କଥା କହିଦେଲି। ସରି।
ଯଦି କେସ୍ ସହିତ ଜଡ଼ିତ କିଛି ସୂଚନା ମିଳିବ ତେବେ ମୁଁ ନିଜେ ଫୋନ କରିବି। ବାରମ୍ବାର ଫୋନ କରି ହଇରାଣ କରନ୍ତୁନି ସାର୍।
Okay sir, okay. ମୋ ସାଙ୍ଗର ପରାମର୍ଶ ମାନି ମୁଁ କୋଡ଼ାଇକାନାଲ ଯାଉଥିଲି। ରାସ୍ତାରେ ମୋତେ ଜଣାପଡ଼ିଲା ଯେ ମଧିର ମୃତ୍ୟୁ ପଛରେ ସେହି ବ୍ୟକ୍ତିର ହାତ ଅଛି। କ'ଣ ମୁଁ ତାକୁ ଛାଡ଼ିଦେବି? ରିଜର୍ଟରେ ମୁଁ ଭାବୁଥିଲି କି ପଚାରିବି ଯେ ତମେ ଏମିତି କାହିଁକି କଲ, କିନ୍ତୁ ମୁଁ ପଚାରିବି କାହିଁକି ଯେବେ ମୁଁ ଜାଣିଛି ଯେ ସେ ଦୋଷୀ ବୋଲି। ସେମାନେ ହିଁ ମୋ ମଧିକୁ ମାରିଥିଲେ, ତେବେ ମୁଁ ବି ତାର ପ୍ରତିଶୋଧ ନେବି।
ହଁ, କୁହ, କଣ ହେଲା?
ହ୍ୟାଲୋ।
ତମ ଆବାଜଟା ଟିକେ ବଦଳିଲା ବଦଳିଲା ଭଳି ଲାଗୁଛି।
ସେ ଝିଅ ଦିବ୍ୟାକୁ ମାରିଦେଲି।
ହେ ଭଗବାନ, ସେକ୍ସନ 302। ଶୁଣ, ତମେ ଗୋଟେ କାମ କର, ସେ ଝିଅର ଫୋନରୁ ସେ ଟୋକାକୁ ଫୋନ କର। ତାପରେ ଫୋନ ସୁଇଚ ଅଫ୍ କରିଦବ ଆଉ ତମେ ସେଇଠି ରହିବ, ବାକି ମୁଁ ସମ୍ଭାଳି ନେବି।
Sorry sir.
ମୁଁ ତୁମକୁ ଏସବୁ ଏଥିପାଇଁ କହୁଛି କାରଣ ମୋ ପାଇଁ ତୁମେ ଚିନ୍ତାରେ ପଡ଼ିଯାଇଛ। ମତେ ଜଣା ଥିଲା ଯେ ମୁଁ ମାରିବା ସମୟରେ ତମେ ଦେଖି ନେଇଥିଲ।
ସାର୍, ଆପଣ ଜାଣିଥିଲେ ମୁଁ ଥିଲି ବୋଲି, କିନ୍ତୁ ଆପଣ ମୋ ସାଙ୍ଗେ କିଛି ବି କଲେନି।
ତୁମେ ପୁଅ ଭଳିଆ ମୋର।
ମତେ ତ ସେଇ ଚାରି ଜଣଙ୍କ ଉପରେ ସନ୍ଦେହ ହେଉଛି ସାର୍। ଏଇଠିକାର ଯିଏ ମ୍ୟାନେଜର ଅଛି ନା, ତା ଉପରେ।
ମୋ ସାଙ୍ଗର ଜନ୍ମଦିନ, ଆମେ ଟିକେ କ୍ୟାମ୍ପ ଫାୟାର ସହିତ ଟିକେ ମଜା କରିବାକୁ ଚାହୁଁଛୁ।
ମୁଁ ସେ ସମୟରେ ମୋ ସ୍ଲିପିଂ ଡୋଜ୍ ନେଇଥିଲି, ସେଥିପାଇଁ କିଛି ଜାଣିପାରିଲିନି।
ସାର୍, ମତେ ସେ ଫ୍ୟାମିଲି ଉପରେ ଟିକେ ଡାଉଟ୍ ଅଛି।
ମତେ ଗୁଳି ଚାଲିବାର ଶବ୍ଦ ଶୁଭିଥିଲା ଆଉ ଦି ଜଣ ଦୌଡୁଥିବାର ଦେଖିଥିଲି।
ସେ ଯୋଉ କପଲ ଅଛନ୍ତି ନା, ଯିଏ ହନିମୁନକୁ ଆସିଥିଲେ।
ମ୍ୟାଡ଼ାମ, ଆକ୍ଚୁଆଲି
ମତେ ତାଙ୍କ ରୁମରେ ମିଳିଲା ଏଇ ଜିନିଷ।
ଏବେ ଆପଣ ଆଉ କ'ଣ କରିବେ ସାର୍?
ରକ୍ଷନ, ଯଦି ମୋ ସନ୍ଦେହ ଠିକ ହେଲା ତାହେଲେ ଏ କେସ୍ ଆଗାମୀ 5 ମିନିଟରେ ସରିଯିବ।
କେମିତି କେମିତି ସାର୍?
ମୁଁ ସବୁ ପ୍ରମାଣ ଠିକ କରିନେଇଛି। ତମେ ଏଠୁ ଯାଅ ଏବେ, ଏଠି ତମର ରହିବା ଠିକ ନୁହେଁ। ଯଦି ଭାଗ୍ୟରେ ଲେଖାଥିବ ପୁଣି ଥରେ ଭେଟିବା।
ସାର୍, ଗୋଟେ କଥା ପଚାରିବାର ଅଛି ସାର୍। ସେ ପୁଅଟା, ସରି ସାର୍, ଆପଣ ତାକୁ ମାରିଲେନି କାହିଁକି?
ହେ ଦିବ୍ୟା, ତମେ କୋଉଠିକି ଚାଲି ଯାଇଥିଲ?
କାର୍ତ୍ତିକ, ତୁମେ କେମିତି ଅଛ?
ସାର୍।
ମତେ ଖୁସି ଲାଗିଲା ଯେ ତୁମେ ମତେ ଏବେ ବି ସାର୍ ବୋଲି କହୁଛ।
ସାର୍, ଦିବ୍ୟାର ଫୋନ ଆପଣଙ୍କ ପାଖରେ କେମିତି ଆସିଲା?
ଦିବ୍ୟା ବିଷୟରେ କହୁଛ?
ସେ ବହୁତ ଚାଲାକ ଝିଅ, ସିଏ ମୋ ମାକୁ ମାରିଛନ୍ତି। ମୁଁ ପୁରାପୁରି ନିର୍ଦ୍ଦୋଷ, ମତେ ତ କିଛି ବି ଜଣା ନାହିଁ।
ମୁଁ ତ ତା କାହାଣୀ କାଲି ରାତିରେ ହିଁ ଶେଷ କରିଦେଲି। କଣ ହେଲା କାର୍ତ୍ତିକ, ଚୁପ୍ କାହିଁକି ହେଇଗଲ? ତମର ଇଚ୍ଛା ହଉଛି ମତେ ମାରିବାକୁ?
ଏ ମିଲିଟାରୀ, ମୋ ପାଖରେ ଏତେ ଟାଇମ ନାହିଁ। ଯଦି ଦିବ୍ୟା ନ ମିଳିଲା ତ କାବ୍ୟା ଠିକ ଅଛି, କାବ୍ୟା ନ ମିଳିଲେ ତ ସକିଲ ଠିକ ଅଛି। ମୁଁ ତ ଏମିତି ହିଁ। ତୁମେ ତୁମ ବୁଢୀ ସ୍ତ୍ରୀର ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଉଛ, ସିଏ ବି ଏଇ ବୟସରେ। ଜଣେ ମଣିଷ ଶିଆଳକୁ କୁକୁର ଭାବିକି ପାଳିଲା, ଯଦି ସେଇ ମଣିଷ ଗୋଟେ କୁକୁରକୁ ପାଳିଥାନ୍ତା ତାହେଲେ ସେ ବଫାଦାର ବାହାରିଥାନ୍ତା। ହେଲେ ସିଏ ତ ଶିଆଳ ପାଳିଥିଲା, ଯିଏ ଶେଷରେ ତା ବିରୁଦ୍ଧରେ ହେଇଗଲା। ଜାଣିଛ କାହିଁକି? କାରଣ ଶିଆଳ ସେମିତି ହୋଇଥାଏ। ଭୁଲ ନା ମାଲିକର ଥିଲା ନା ଶିଆଳର ଥିଲା, ଭୁଲ ସମୟରେ ଥିଲା। ଠିକ ଅଛି Sivaraman, better luck next time. Bye bye, tata.
Thank you. ଏଇ ଶେଷ ଗୁଳି ଏଇଟା ତାହାରି ପାଇଁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ମୁଁ ଜିଏଚ୍ ହସ୍ପିଟାଲରୁ କହୁଛି।
ହଁ, କୁହନ୍ତୁ।
ମ୍ୟାଡାମ, ଆପଣ ରିଜୋର୍ଟ ମର୍ଡରର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମଗେଇଥିଲେ, ସେଥିରେ 45 mm ର ଗୁଳି ବ୍ୟବହାର କରାଯାଇଛି।
ଓକେ।
ଏହା ବୋଧହୁଏ 1873ର ପୁରୁଣା ମଡେଲ। ଆଜିକାଲି ଏତେ ପୁରୁଣା ମଡେଲ କିଏ ବ୍ୟବହାର କରୁଛି ମୁଁ ଜାଣିପାରୁନାହିଁ। ଏହି ଗୁଳି ବହୁତ ଦୁର୍ଲଭ ଆଉ ଏଣ୍ଟିକ୍ ମ୍ୟାଡାମ। ଆମର ସବୁ ଫର୍ମାଲିଟି ପୁରା ହେଇସାରିଛି। ଆପଣ ଏବେ ବଡିକୁ ପୋତି ପାରିବେ। Thank you madam.
Okay okay sir. ହୁଁ।
ମ୍ୟାମ୍, ଲିଷ୍ଟ ଚେକ୍ କରିବାରେ କନଫର୍ମ ହେଲା କି ସେଇ ଝିଅର ନାଁ ଦିବ୍ୟା ହିଁ। ତା ନାଁରେ ପୂର୍ବରୁ ଗୋଟେ ମର୍ଡର କେସ୍ ଦର୍ଜ ଅଛି। ସେ କେସ୍ ପଣ୍ଡିଚେରୀରେ ଫାଇଲ ହେଇଛି। ଆଉ ଏଫଆଇଆର କରିଥିବା ଲୋକର ନାଁ ହେଉଛି ଶିବରାମ, ବୟସ 75 ବର୍ଷ, ରିଟାୟାର୍ଡ କର୍ଣ୍ଣଲ। ସେ ତାଙ୍କ ୱାଇଫର ମର୍ଡରର ଏଫଆଇଆର କରିଥିଲେ।
Old is gold. Even I am antique.
Madam, actually ମୁଁ କ'ଣ କହୁଥିଲି କି ଶୁଣ, ପ୍ରଥମେ ବାଳ କାଟେ, ଚିଡ଼ିଆ ବସା ଭଳିଆ ଦେଖାଯାଉଛି। ତୁମେ ବି ଫୋନ ଦିଅ ତାକୁ।
ଠିକ ଅଛି ସାର୍।
ହେ, ଆଉ ଗୋଟେ ରିସର୍ଟକୁ ଚାଲ ଯିବା, ଆଉ ଗୋଟେ ନୂଆ ଭିଡିଓ ବନେଇବା।
ବେକାର କଥା ବନ୍ଦ କରେ।
I love you.
ଆରେ ଏତେ କହନି, ଚୁପ୍ ରହ ନା ଟିକେ ସମୟ।
ଆରେ ମୋ ଫୋନ ଦିଅ ନା।
ଚୁପ୍ ରହ।
ଆରେ ବାଲ କାଇଁ
ଚାଲ।
ଆରେ ଚାଲ ନା।
ଏମିତି କରନି।
ବହୁତ ହେଲା, ଚାଲ।
କଣ ରେ, କଣ ବୋଲି ଭାବିଛ?
ଆରେ ନାଇଁ ସାର୍।
ସମସ୍ତେ ପଳେଇଲେଣି? ଆପଣ ଯାଉଛନ୍ତି?
ଆଜି ମୋ ପୁଅର ଟ୍ରିଟମେଣ୍ଟ ଅଛି ସାର୍, ମତେ ଯିବାକୁ ପଡିବ। ଏଇ ରାହୁଲ, ଆରେ ଆରେ, କଣ ହେଇଗଲା?
ଆରେ।
କଣ ହେଲା?
ଆମ୍ବୁଲାନ୍ସକୁ ଡାକ।
ଏଇ ଏଇ, ତ କଣ ହେଇଗଲା ରେ? ଉଠ।
ଉଠ।
ଏଇ, ଏଇ, ଉଠ ପୁଅ, ଉଠ ପୁଅ।
କଣ?
କଣ ହେଇଗଲା ପୁଅ?
ଏ, ଉଠ ପୁଅ।
ଉଠ ପୁଅ, ଉଠ, ଉଠ ପୁଅ।
ଉଠ ଉଠ ପୁଅ, ଉଠ। ରାହୁଲ, ରାହୁଲ, ମୋ ବାପା।
କଣ ହେଇଗଲା ପୁଅକୁ? ଶୀଘ୍ର କିଛି କରନ୍ତୁ।
ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ। ଆରାମରେ ଉଠାନ୍ତୁ, ଆରାମରେ। ସବୁ ଠିକ ହେଇଯିବ। ଜଲ୍ଦି ନେଇକି ଯାଆନ୍ତୁ।
ସକାଳୁ ତୁ ଘୋଡ଼ାରେ ଚଢିବୁ ବୋଲି କହୁଥିଲୁ, ତୋତେ ମତେ ଆମ୍ବୁଲାନ୍ସ ନେଇକି ଯିବାକୁ ପଡୁଛି। ମୋ ଧନ, ଉଠିଯା ରେ। ଏ ତୋତେ କଣ ହେଇଗଲା ରେ?
ଭାଇ, ଏଇଥର ତ ଆପଣ ଏମପି ବନିଯିବେ ଆଉ ଆପଣଙ୍କ ସହିତ ମୁଁ ବି ବଡ ମଣିଷ ହେଇଯିବି।
ଆପଣଙ୍କର ଗୋଟେ ମସ୍ତ ଫଟୋ ହଁ, ଜବରଦସ୍ତ ଭାଇ, ଗୋଟେ ପୋଜ ଦିଅ ନା, ହିରୋ ଭଳିଆ।
ଠିକ ଅଛି। ଏ ଭାଇ, ସବୁବେଳେ ଅପଡେଟ ରହେ ମୁଁ।
ଭାଇ, ଆମେ ଏଠି କାହିଁ ଆସିଛନ୍ତି? ଦେଖନ୍ତୁ ସେମାନେ
ହଁ, ଭାଇ।
ପଇସା ନେଇକି ଆସ।
କଣ କରୁଛନ୍ତି।
ହଁ, ନେଇକି ଆସୁଛି ଭାଇ। ଏ ତମେ ବି ଚାଲ।
ଏ, ଏଇଠି ଛିଡା ହେଇଯାଅ। କୁଆଡେ ଯାଉଛ ତମେ?
ଭାଇ, ନ ଯିବା ତ ପଇସା ନେଇକି ପଳେଇ ଯିବା।
ଆରେ ଛୋଟ।
Thank you ଭାଇ। ମୋ ଗର୍ଲଫ୍ରେଣ୍ଡକୁ ଗୋଟେ ଏଠି ଗୋଟେ କାମ ଦେଇ ଦିଅନ୍ତୁ, ତାହେଲେ ମୁଁ ପାର୍ଟି ମିଟିଂରେ ତାକୁ ନିଜ ସାଙ୍ଗରେ ଏଠିକି ନେଇକି ଆସିପାରିବି।
ଯଦ୍ୱାରା ତମେ ତା ସହିତ ରହିପାରିବ।
ସେଇଥିପାଇଁ ତ କାମ କରୁଛି।
ଆରେ ମୋଟା, ଆମେ ଏଇ ପଇସାରେ ଫିଲ୍ମ ବନେଇବା।
ହଁ ଭାଇ। ଠିକ ଅଛି ଭାଇ, ବନଉଛି।
ଏଇ, ପଇସା କାହିଁ?
ଏମିତି କିଏ ଆସିଥିଲା?
ମତେ କଣ ଜଣା ଅଛି ଭାଇ?
ଭାଇ, କୌଣସି ରୁମରେ ପଇସା ନାହିଁ, ସବୁ ପଇସା ଗାୟବ ହେଇଯାଇଛି।
କଣ ହେଲା? ଏ, କଣ କହୁଛୁ ତୁ?
ଯଦି ପଇସା ମତେ ଦେଇଥାନ୍ତ ତାହେଲେ ମୁଁ ଖୁସି ଖୁସି ଫିଲ୍ମ ବନେଇଥାନ୍ତି। ଥାର୍ଡ ପାର୍ଟିକୁ ଦେଲ ଆଉ ସେ ଫୁଙ୍କି ଦେଇ ଚାଲିଗଲା।
ସେ ତ କେବଳ ଧୋକା ଦେଇଛି। ଆଉ ଯଦି ତମେ ହେଇଥାନ୍ତ ତାହେଲେ ଭାଇକୁ ମାରିକି ପଳେଇଥାନ୍ତ।
ଏବେ ତ ମୁଁ ନିଶ୍ଚୟ ଫିଲ୍ମ ବନେଇବି ଆଉ ତମେ ପୋଷ୍ଟର ଲଗେଇବ।
ଫିଲ୍ମ ବନେଇବା ମଜାକ ନୁହଁ। ତୁମେ ଫିଲ୍ମ ବନେଇବ, ଯଦି ତାଙ୍କୁ ଜଣା ପଡିଲା କି ତମେ ଫିଲ୍ମ ବନଉଛ ତାହେଲେ ସେ ମୁହଁ ବୁଲେଇ ନେବେ। କେବେ ଫିଲ୍ମ ବନେଇଛ? ହିଟ୍ ହେଇଛି? ଏମିତି ଚେହେରା ସହିତ କେମିତି ହିଟ୍ ହବ କୁହ, କେମିତି ହିଟ୍ ହବ?
ତୁ ମତେ ଶିଖେଇବୁ ନା କଣ?
କଣ ଚାଲିଛି ଏଠି? କଣ ବେକାର କଥା କହୁଛୁ?
ଆରେ କାଲ, ପଇସା ଗାୟବ ହେଇଗଲାଣି, ତୋତେ ଜଣା ଅଛି କି ନାହିଁ?
ଏ ପଇସା ଅଦୃଶ୍ୟ ହେଇଗଲା ଆଉ ତୁ ଥଟ୍ଟା ବୋଲି ଭାବୁଛୁ?
ଭାଇ, ଗୁରୁ କାହିଁ?
ଆରେ ଗୁରୁ କୁଆଡେ ଗଲା?
ଏ ଗୁରୁ!
ଭାଇ, ଭାଇ, ବୁଝିପାରୁନି କଣ ହେଇଛି। ମୁଁ ଆପଣଙ୍କୁ କଣ ବୁଝେଇବି, ମୁଁ ନିଜେ ବୁଝିପାରୁନି।
ଏ, ମୁଁ କଣ କହିଥିଲି ତୋତେ?
ମୁଁ ତତେ କଣ ବୁଝେଇଥିଲି?
ଏ, ନାଟକ ବନ୍ଦ କର ଆଉ ସିଧା କହ ପଇସା କାହିଁ? ତୁମେ ରହିକି ବି ପଇସା ଗଲା କୁଆଡେ? କଣ ହଉଛି ମୁଁ କିଛି ବୁଝିପାରୁନି ଭାଇ।
କୋଉଠି?
ଏ, ପ୍ରଥମେ ୟାକୁ ମାର, ତାହେଲେ ସେ ସତ କହିବ।
ମାର ଆଉ ଗାଡିରେ ପୁରେଇ ଦିଅ।
ଶୁଣ, କୋଡାଇକାନାଲ ବାହାରକୁ କିଏ ବି ଯାଇପାରିବନି। ଶୀଘ୍ର କର ଆଉ ସବୁ ପିଲାମାନଙ୍କୁ ଡାକି ନିଅ।
ତା ଦୌଡ଼ା ଦେଖି ଲାଗୁଛି ସେ ସିଧା ମୁମ୍ବାଇରେ ପହଞ୍ଚିଯିବ।
ଆରେ, ମୋ ପଇସା କୁଆଡେ ଗଲା?
କଣ ହେଲା, ଜଣା ପଡିଲା ପଇସା କୋଉଠି ଅଛି?
ପଇସା ଏଇଠି ହିଁ ଅଛି। ମୁଁ ଗୁରୁକୁ ପଚାରିବାକୁ ଚେଷ୍ଟା କଲି, କିନ୍ତୁ ସେ ଗୋଟେ ପଦ ବି କହିଲାନି। ଚିନ୍ତା କରନ୍ତୁନି, ଆଜିକାଲି ଭିତରେ ପଇସା ମିଳିଯିବ।
କଣ ହିଁ କହିବି, ମଝିରେ ମର୍ଡର କେସ୍ ଆସିଗଲା, ସବୁ ଧ୍ୟାନ ଭଟକିଗଲା। କିଛି ତ କରିବାକୁ ପଡିବ। ଇଏ ହେଲା ମୋ ଷ୍ଟାଇଲ। ମୋ ପାଖରେ ମୋ ନିଜ ଟିମ୍ ଅଛି। ଆମ ଷ୍ଟାଇଲ ଗୋଟେ ଅଲଗା ପ୍ରକାରର ଥାଏ। ସେମାନେ ଭିତରେ ଥାନ୍ତି ଆଉ ମୁଁ ବାହାରେ। କିଛି ବି ଅବୈଧ କାମ ହେଲେ ସର୍ବପ୍ରଥମେ ଖବର ମତେ ମିଳେ। ଏଇଆ ହିଁ କଥା। ଆମେ ସମସ୍ତେ ମିଶିକି ତାର ପ୍ଲାନିଂ କରୁ ଆଉ ପଇସା ତାପରେ ଚୋରେଇ ନଉ। ଆମେ ଗୋଟେ ପ୍ଲାନ୍ ବନେଇଲୁ ଆଉ ରିସୋର୍ଟରେ ପଶିଲୁ, କିନ୍ତୁ ସେ ଜାଗା କ୍ରାଇମ ସିନ୍ ବନିଗଲା। କିନ୍ତୁ ମତେ ଭଲରେ ଜଣାଥିଲା କି ହତ୍ୟାରୀ କିଏ। କିନ୍ତୁ ଲୁଚିଥିବା ପଇସାକୁ ପାଇବା ପାଇଁ ଇନଭେଷ୍ଟିଗେସନ ଡ୍ରାମାର ଆକ୍ଟିଂ କଲୁ। ଅକ୍ଷୟ ମ୍ୟାନେଜର ଗୁରୁ ସହିତ ଡିଲ୍ କରିଥିଲା।
ପଇସା ଏମିତି ମିଳିନଥାଏ। ଏଇ ରିଜର୍ଟରେ କୋଟିଏର ମାଲ ଅଛି, ଯେତିକି ଦରକାର ନେଇଯାଅ ଆଉ ଯାଅ।
ଶେଷରେ ପଇସାର ଜାଗା କହି ହିଁ ଦେଲା।
ଅକ୍ଷୟ, ପଇସା ଚିମିଣିରେ ଅଛି, ଧ୍ୟାନ ଦେ।
ହଉ, ଠିକ ଅଛି।
ମୁଁ ଆସୁଛି।
ଆଉ ମୋ ଟିମ୍ ଯାହାକୁ ଯୋଉ ବି କାମ ଦିଅ ତାକୁ ପୁରା କରେ, ଆଉ ଭଲ ଭାବରେ।
ତ ଗୋଟେ ଜୁସ୍ ପିଉଛି, ଦିଟା କାଇଁ?
ତିନିଟି ଆଣିଥିଲୁ ତ ମୁଁ ପିଇ ନେଲି ଏଇଥିପାଇଁ।
ଏକଦମ ତମ ଉପରେ ଯାଇଛି, ତମେ ବି ଏମିତି କରୁଥିଲ।
ଯେମିତି ତୁମେ ତ ବହୁତ ନିରୀହ।
ହ୍ୟାଲୋ ଭାଇ।
ହଁ।
ଷ୍ଟେସନ ପହଞ୍ଚିବାରେ କେତେ ସମୟ ଲାଗିବ?
କାହିଁକି ପଚାରୁଛ? ଏବେଠାରୁ ତମେ ସେଇଠି ରହିବ, ସେଇଥିପାଇଁ ଚୁପ୍ ରୁହ। କେତେ ପ୍ରଶ୍ନ ପଚାରୁଛି।
ମ୍ୟାଡାମ, ସେ ରିସୋର୍ଟରେ ଯୋଉ ହତ୍ୟା ଥିଲା, ସିଏ ପଳେଇଲା।
ଖସିଗଲା? Damn it!
ନମସ୍କାର, ପ୍ରସ୍ତୁତ କରୁଛୁ ଆଜିର ତାଜା ଖବର। କୋଡାଇକେନାଲରୁ କେରଳ ଯାଉଥିବା ବସ୍ର ଜଣେ ଯୁବକର ସେହି ବସ୍ର ଜଣେ ଯାତ୍ରୀ ଗୁଳି ମାରି ହତ୍ୟା କରିଦେଲା। କେରଳ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବା ପାଇଁ ଲାଗିଛନ୍ତି। ଆଉ ତା ସହିତ ଏହା ମଧ୍ୟ ଜଣାପଡ଼ିଲା ଯେ ମରିବା ବାଲା ପ୍ରକୃତରେ କିଏ ସେ।